ରୂପକୁ ସେ ଧାରଣ କରିବ। ଲକ୍ଷ୍ମଣ ବୁଝିପାରିଲେନି, କହିଲେ ମେଘ କଣ?
ମେଘ
ନା ହୃଦ ପଛେ ଜଳେ ମେହର ସାହିତ୍ୟ ବହି ନା ଗୋଟା କହିଛନ୍ତି ସୋନା ଭାଇନା?
ନା।
ଗୋଟା କହିଛନ୍ତି। କହିଲେ ହୃଦ ପଛେ ଜଳେ ବିଦ୍ୟୁତ ନଳେ ଜଳ ଦାନେ ଘନ ବାଧ୍ୟ। ସୁଖ ଦେବୀ ରାଜା ପୋଷିବେ ପରଜା ତେବେ ତ ପରମାରାଧ୍ୟ। କଲା ଜଳଧର କହିଲେ ମେଘ। ମେଘ ଯେତେବେଳେ ହୁଏ, ମେଘ ସାଙ୍ଗରେ ଆପଣମାନେ ଜାଣିଛନ୍ତି ବିଜୁଳି ମାରେ, ଘଡଘଡି ମାରେ।
ମାରିବ,
ସାର୍, ବିଜୁଳିଟା କଣ?
ବିଜୁଳିଟା
ଗୋଟେ ନିଆଁ, ବିଦ୍ୟୁତ ଅନଳ। ମେଘ ବର୍ଷା ହବା ପୂର୍ବରୁ ମେଘରେ ମେଘ ବାଡେଇ ହେଲା ବେଳେ ବିଦ୍ୟୁତ ରୂପକ ନିଆଁରେ ମେଘର ଦେହ ପୋଡିଯାଏ। ମେଘର ଦେହ ପୋଡିଲେ ମଧ୍ୟ ମେଘ ପ୍ରଜା ମାନଙ୍କର କଲ୍ୟାଣ ପାଇଁ
ବର୍ଷା କରି
ନିଜ ଦେହକୁ ପୋଡିବାକୁ ବାଧ୍ୟ, ବର୍ଷା ହବାକୁ ବାଧ୍ୟ।
ବାଧ୍ୟ।
ହଁ ନା ନାଇଁ? ହୃଦା ପଛେ ଜଳେ ବିଦ୍ୟୁତ ନଳେ ଜଳ ଦାନେ ଘନ ବାଧ୍ୟ। ସେମିତି ସୁଖ ତେଜି ରାଜା ତୋଷିବ ପରଜା ତେବେ ତ ପରମାରାଧ୍ୟ। କହିଲା ସେମିତି ରାଜା ଜାଣୁଥାଉ ଏଇଟା ମିଛ କଥା, ତଥାପି ପ୍ରଜା କଲ୍ୟାଣ ପାଇଁ ସେ ତାକୁ ଗ୍ରହଣ କରିବ। ସାର୍, ଓଡ଼ିଆ ନୁହଁ କେବଳ, ଏ କଥା ମେହର ଆଣିଲେ କୋଉଠୁ? ବହି ଉତ୍ତର ରାମଚରିତମ କବି ହଉଛନ୍ତି ଭବଭୂତି। କହିଲେ ସ୍ନେହ ଦୟାମ ଚ ସୌଖ୍ୟମ ଚ ଯଦି ବା ଜାନକୀମପି ଆରାଧନାୟ ଲୋକସ୍ୟ ମୁଚ୍ୟତେ ନାସ୍ତି ମେ ବ୍ୟଥା। ତେଣୁ ଦେଖନ୍ତୁ ଆଜ୍ଞା, ରାମ ନିଜେ ଲକ୍ଷ୍ମଣଙ୍କୁ କହିଛନ୍ତି, କହିଲେ ମୋ ସୀତା କୌଣସି ଅବସ୍ଥାରେ ମଧ୍ୟ ସତୀ ନୁହଁ କି ଦୋଷ ତାର ନାହିଁ। କଣ? କହିଲେ ସକଳ ସୁଗୁଣ ଜାଣି ଜାନକୀଙ୍କୁ ମୁଁ ତଥାପି ପେଶିବି। ଆଉ ସ୍ୱପ୍ରାଣ ଅର୍ପଣ କରିପାରେ ମୁହିଁ ଇଏ ପରଦା ମନ ଗଢା ପଦ ଏ ନୁହଁ, କବିଙ୍କର ପଦ। ଆପଣ ଚିନ୍ତା କରନ୍ତୁ। କହିଲେ ସକଳ ସୁଗୁଣ ଜାଣି ଜାନକୀଙ୍କୁ, କହିଲେ ଜାନକୀଙ୍କର ସମସ୍ତ ସୁଗୁଣ ଜାଣି ମୁଁ ତଥାପି ପେଶିବି ବନେ, ତଥାପି ମୁଁ ବନକୁ ପେଶିବି, କାରଣ ମୁଁ ଜଣେ ପ୍ରଜା, ମୁଁ ସ୍ୱାମୀ ନୁହଁ।
ତଥାପି ଜାଣିଛି, ରାଜା,
ସ୍ୱାମୀ ହେଇଥିଲେ ମୋ ବିଚାର ଅଲଗା ହେଇଥାନ୍ତା ସ୍ତ୍ରୀ ପାଇଁ। ମୁଁ ବର୍ତ୍ତମାନ ଅଯୋଧ୍ୟାର ରାଜା, ସ୍ୱପ୍ରାଣ ଅର୍ପଣ କରିପାରେ ମୁହିଁ ପ୍ରଜା ପରଜା ପୁଞ୍ଜ ରଞ୍ଜନେ, ପ୍ରଜାମାନଙ୍କର ସୁଖ ପାଇଁ ମୋ ପ୍ରାଣ ବି ଦେଇପାରେ। ଆଚ୍ଛା, ଏଭଳିଆ ଯୋଉ ରାମ ସୀତାଙ୍କୁ କୌଣସି ଜାଗାରେ ଖରାପ ଭୁଲ ଭାବିଛନ୍ତି?
ନା।
ସିଏ ଆଜ୍ଞା ମା ବସୁମତୀ ଆଗରେ କେବେ କହିପାରିବେ? ମୁଁ କହୁଛି ସୋନା ଭାଇନା କଥା ଭୁଲି ଯାଅ, ସୋନା ଭାଇନା କହିନାହାନ୍ତି, ରାମ କହିଲେ। ମା ବସୁମତୀ ଆଗରେ ରାମ କେବେ କହିପାରିବେ ସୀତାଙ୍କର ଏଇ ସାତଟା ଦୋଷ?
ନା।
ପାରିବେନି ତି? ପାଲାରେ ଛକି ତ ଛକି ପାଲାରେ। ଆଚ୍ଛା, କାହ୍ନୁ ବାବୁ କୁଆଡେ ଗଲେ? ଆଜି ପାଲାରେ ତାଙ୍କ ଖାଇବା ପଇସା ଉଠିଲା?
ନାଇଁ ତ।
ମଉସା ଛକି ଶୁଣ, କାହିଁକି ରାମ କହିପାରିବେନି?
11 ପିସ୍ ମାଛ କାହିଁକି?
ଆଉ ତମେ ବି ଯୋଉ ନ୍ୟାୟ ଦେଲ, ନିଜେ ତ ବୁଝିନ ତମେ ନ୍ୟାୟ କଣ ଦବ? ତମେ କହିଲ ଏକ ନମ୍ବର ଦୋଷ। ଓହୋ, ସେଠି ପାଟି ହେଲା। ଦିଲ୍ଲୀପ ବାବୁ,
ବାଣ୍ଟିଲେ।
ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ଏ ପାଟିରେ ଆଇଲା ଆଡ଼େ ଆସି ଟିକେ ଶୁଣୁନ, 1000 ଟଙ୍କା ଦେଇଛ, ଶୁଣୁନ ଆଡ଼ ମୋ କଥା ସିନା ଏଠିକି ଆଇଲେ କହିବି। ଶୁଣୁନ ନା, ଦିଲ୍ଲୀପ ବାବୁ ଗତ ବର୍ଷରୁ ତାଙ୍କର ମୋର ସମ୍ପର୍କ ବହୁତ ବଢିଆ, ବହୁତ ଜ୍ଞାନୀ ଲୋକ, ସେ ବଢିଆ ଲୋକ। ନହେଲେ ଟଙ୍କା 1000 ଆରମ୍ଭରୁ ଆସି ଦେଇଥାନ୍ତେ। ଶୁଣ, ସୋନା ଭାଇନାକୁ 500 ଟଙ୍କା ଦେବାକୁ କହିଲ। ଆଚ୍ଛା, ନିଜେ ସିନା ପାଲା ଶୁଣିଲେ ବୁଝିବ, ଥାକୁଟା ଯାକ ପାଲା ସେ ଭୁଲ କରିକି ବୋଲିଛନ୍ତି ମଉସା, ହଁ କି ନା? ଆଚ୍ଛା, 500 ଟଙ୍କା ଦେବି ତାଙ୍କୁ ସେ ଭୁଲ ପାଲାରେ। ଆଚ୍ଛା, ମୁଁ ଥାକଟା ଯାକ ଠିକ ବୋଲିବି, ମୋର 500, ସେ ଥାକଟା ଯାକ ଭୁଲ, ତାଙ୍କୁ ଆଉ 500 ଟଙ୍କା ଦେବି ନା? ନା, ଆପଣ କୁହନ୍ତୁ, କ୍ୟାମେରା ଲାଗିଛି, ସତ କହିବେ। କଣ ଭୁଲ ପାଲାରେ 500, ଠିକ ପାଲାରେ 500? ନା, ଦେବୀ ଯଦି ମନା ନାହିଁ, ଶୁଣନ୍ତୁ, ନା ନା ନା, ଦେବୀ ଯଦି ମନା ନାହିଁ, ଠିକ ବାଲାକୁ 1000 ଟଙ୍କା ଦିଅ, ଭୁଲ ବାଲାକୁ 500 ଟଙ୍କା ଦିଅ।
ନହେଲେ ଗୋଟେ କାମ କର, ମତେ 900 ଟଙ୍କା ଦେଇଦିଅ, ତାଙ୍କୁ 100 ଟଙ୍କା ଦେବି। ସେଇଆ ଚଳେଇ ଦିଅ। ଆଉ ଯଦି ନ ଦବ ପକେଟରୁ ହଁ ମାରିଦିଅ, ତାହେଲେ ମୁଁ 900 ନେବି। ମୁଁ ନା ନା, ମୁଁ 900 ନେବି ନା 1000 ନେବି?
950 ନିଅ।
ମୁଁ 900 ନେବି ନା 950 ନେବି, ତାକୁ 50 ଟଙ୍କା
50 ଟଙ୍କା ଦିଅ, ମନ ଦୁଃଖ ହବ ନହେଲେ।
କି କଥା ଥାକ ସତ ନା ନାହିଁ? ହରେ ଥାକଟା ଯାକ ଭୁଲ, ସେ ଭୁଲ ଗାଇକି 500, ମୁଁ ଠିକ କରିକି 500 ହବ।
ହେଲା ଦି ଜଣ ଗୋସାଇ ମାନେ।
ଦିଲ୍ଲୀପ ବାବୁ, ମତେ ଆଉ ଟଙ୍କା 500 ପଠେଇ ଦିଅ, ନହେଲେ ଇଏ ଟଙ୍କାଟା ତାଙ୍କ ନାଁରୁ କାଟିଦିଅ।
ହଁ, କାଟିଦିଅ, ଯାହାହେଲେ ଗୋଟେ କର।
କଣ କରିବା?
ହଁ, ପଠେଇବି।
ଓ ପଠେଇବେ, ତାଙ୍କର କଟା ହବନି ନା? ତାଙ୍କର କଟା ହବନି। ହଁ, ହଉ ହଉ। ଜାନି ମଣ୍ଡଳୀ, ଆରେ ଦେଖେ, ଆରେ ସେଇ ତ ମହତ ପଣିଆ କଥା। ସେ ଦେଇଛନ୍ତି ମାନେ ଆଉ ଏପଟ ସେପଟ ହବନି। ସେ କହିଲେ ପଛେ ଆପଣଙ୍କ ପାଇଁ 500 ପଠେଇବି, ତାଙ୍କ 500 ଦେଇଦେବେ।
ଦେଇଦେବେ।
ସେ ପରା କହୁଛନ୍ତି, ବଢିଆ କଥାଟେ କହିଲେ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଭାଇନା, ତମେ କାହିଁକି ଏମିତି କପୋଳ କଳ୍ପିତ କଥା କହୁଛ? ତମେ ଆସୁନ, ମୋ ଘରେ ତ ଢେରେ ବହି, ଢେରେ ପାଠ, ଢେରେ ପୁରାଣ, ତମର ଆମର ତ ବନ୍ଧୁ ଘର କଥା। ତମେ ଆସ, ରଜ ପରେ ମାସେ ରୁହ, ସବୁ ଲେଖା ଲେଖି କରି ନିଅ। ନା ଭାଇ, ରଜ ସରିଲେ ମୋ ପକେଟରୁ ପଇସା ସରିଯାଏ। ସେ ଦେଖୁନାହାନ୍ତି କେମିତି ବିକଳିଆ ହେଇକି ପଇସା ମାଗୁଛନ୍ତି।
ପଇସା ଯଦି ସରିଯାଉଛି ତମେ ମିଠା ନ ଆଣ।
ର, ମୁଁ କହିଲି ଯଦି ପଇସା ନାହିଁ ମିଠା ନ ଆଣିକି ପଛେ ସେମିତି ଆସ।
ପିଆଜ 2 କିଲୋ ଆଣିଲେ ଚଳିବ।
ର, ମତେ କହିଲେ ଆରେ ଭାଇ କଣ କରିବି, ମୁଁ ଡାଉନ ସିଜନରେ କୋଶଳା ଶାଗ ଆଉ ଧନିଆ ପତ୍ର ବିଡା କିଛି ବୁଣେ। ମୁଁ ଯଦି ତମ ଘରକୁ ଆସିବି, ମୋ କୋଶଳା ସାଙ୍ଗରେ ପାଣି ଦବ କିଏ? ଧନିଆ ପତ୍ରରେ ପାଣି ଦବ କିଏ? କୋଶଳା ବିକିବ ହାଟରେ କିଏ?
ଟାଇମରେ ଅପଡ଼ା ନହେଲେ ମିଳେଇଯିବ, ଖରାପ।
ର ସାର୍, ଧନିଆ ପତ୍ର ପୁଳାଏ କରିଛନ୍ତି। ମତେ କହୁଥିଲେ, କହିଲେ ଏଇ ପାଲାରୁ ଗଲେ ଧନିଆ ଉପାଡ଼ି ବିକିବାକୁ ହାଟକୁ ଯିବି। ତେଣୁ ସେ ତ ସେତେବେଳେ ଘରେ ରହିଲେ କୋଶଳା ଶାଗ ବିକିଲେ, ଧନିଆ ପତ୍ର ବିକିଲେ, ତାଙ୍କୁ ବହି ପଢିବାକୁ ବେଳ କାହିଁ? ମୁଁ କହିଲି କାହିଁ ଏମିତି ମିଛ କଥା କହୁଛ ନା, ଚଳିବୁ କେମିତି?
ଚଳିବୁ କେମିତି?
ଦେଖନ୍ତୁ ଆଜ୍ଞା, ତେଣୁ ଜଣେ ସରେଣ୍ଡର କରିଗଲେ ଆମେ ଆଉ କାହିଁକି କହିବୁ? ତମେ ମୁଁ କହିବି ତମେ ମୋ କଥା ମାନୁନାହାନ୍ତି ଯେ। ମୁଁ କହିଲି ମିଛ କଥା ଏମିତି କୁହନି। ଦେଖନ୍ତୁ କେଟା ସୁନ୍ଦର କଥା ଅଛି ସାର୍, ମୁଁ ହାସ୍ୟରେ କେବଳ କହୁନି, ବାସ୍ତବ କଥା ଏଇଆ। ରାଧା ଚରିତ୍ର ସେଦିନ କେଡ ବଡ ଭୁଲ କରି ଆପଣଙ୍କ ଆଗରେ କହିଦେଇ ଗଲେ। କହିଲେ ରାଧା ବକ୍ଷଜରୁ ବସ୍ତ୍ର ଖସେଇଲେ, କୃଷ୍ଣ ଭଗବାନ ଦେଖିକି ଆଜ୍ଞା ଷଣ୍ଢ ଦୁଇଲେ। କେଡ ବଡ କପୋଳ କଳ୍ପିତ ଭୁଲ କଥା। ଆଜି ସତୀ ସାଧୀ ପତିବ୍ରତା ସୀତାଙ୍କ ନାଁରେ କେଡ ବଡ କଥା ଯେ ସୀତା ଦୋଷ କଣ ନା ଜଣକୁ ଭଲ ପାଇଲେ ଆଉ ଜଣକୁ ବାହା ହେଲେ, ଏଇଆ ତ ପ୍ରଥମ ଦୋଷ। ସାର୍, ସେ ନିଜେ ବୋଲୁଛନ୍ତି, ସେ ଘୋଷିବା ଲୋକ, ତାକୁ ନିଜେ ବୁଝି ନାହାନ୍ତି। ସୀତା ଜଣକୁ ଭଲ ପାଇଲେ ଆଉ ଜଣକୁ ବାହା ହେଲେ, ବୁଝନ୍ତୁ ଆଜ୍ଞା। ଆଚ୍ଛା, ରାମଙ୍କ ଆଗରେ ମଧୁଚର୍ଯ୍ୟା ରାତିରେ ସେ ମିଛ କହିଲେ ନା? ସେ ପଦକୁ ବୁଝନ୍ତୁ। କଣ ପଦ?
କଣ ପଦ?
କବି ସମ୍ରାଟ ଭଞ୍ଜ ସେ ବୋଲୁଥିଲେ ସେଇ ପଦ, ତମେ କୁଆଡେ କାଇଦା ପାଇବ? କଣ ସେ ପଦ? ଭଞ୍ଜ କହିଲେ, କଲେ ବିଦଗଧ ଶ୍ରୀ ରାମ
ବନ୍ଧୁ ଜୀବନ
ସାର୍, ମଧୁଚର୍ଯ୍ୟା ଗୃହ ପ୍ରତ୍ୟେକ ନାରୀ ଆଉ ପୁରୁଷର ଅବିସ୍ମରଣୀୟ ରାତ୍ରି, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ପଶିଲେ, ଦେଖିଲେ ଆଜ୍ଞା ମା ଜନକ ନନ୍ଦିନୀ ଜାନକୀ ଅବଗୁଣ୍ଠନ ଟାଣି ବସିଛନ୍ତି।
ଭୁଲି ହବନି।
ସାର୍ ଆସି ପ୍ରଣିପାତ କଲେ। ଏତେ ନିକଟରୁ ରାମଙ୍କୁ ଆଗରୁ ସୀତା ଦେଖିନଥିଲେ। ସୀତାଙ୍କର ଚରିତ୍ର ବୁଝନ୍ତୁ, ସୀତା କୋଉ ଭଳିଆ ନାରୀ। ଏତେ ନିକଟରୁ ରାମଙ୍କୁ ଆଜ୍ଞା ଆଗରୁ କେବେ ଦେଖିନଥିଲେ।
ଦୂରରୁ
ଦେଖିଦେଲେ, ଏତେ ନିକଟରୁ, ଦୂରରୁ ନୁହଁ।
ଦୂରରୁ ଦେଖିଥିଲେ କୋଉଠି?
ର ପାରିବ ନା ପାଲାକୁ ମତେ ଡିଷ୍ଟର୍ବ କରୁଛୁ। ଏତେ ନିକଟରୁ ଦେଖିନଥିଲେ, ଦେଖିଦେଲେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ ଆରେ ଏଡେ ସୁନ୍ଦର ପୁରୁଷ ପୁଣି ବିଧାତା ସୃଷ୍ଟି କରିପାରେ, ମୁଁ କେତେ ଭାଗ୍ୟବତୀ, ମୁଁ କେତେ ପୁଣ୍ୟବତୀ, ଏଭଳିଆ ସ୍ୱାମୀ କି ମୋର ପାଇଲି, ସ୍ୱାମୀ ରୂପରେ ଏଭଳି ପୁରୁଷକୁ ପାଇଲି। ସଙ୍ଗେ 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 ଏ କଥାଟା ତାଙ୍କର ବାଉଳା ହେଇଗଲା। ମଉସା କଣ ପଳେଇବ ନା କଣ? ମଉସା ପଳେଇବ ନା କଣ? ହଁ ଜ୍ଞାନୀ ମଣ୍ଡଳୀ, କାହିଁକି ଆଜ୍ଞା ମନ ଦୁଃଖ ହେଲା? ଆଖିରୁ ଧାର ଧାର ଲୁହ ଗଡ଼ିଲା। କହିଲା ଏତେ ସୁନ୍ଦର, ମୋ ଭଳିଆ ଧୈର୍ଯ୍ୟଶୀଳା ସଂଯମିନୀ ନାରୀ ଆଙ୍କୁ ଦେଖି ବାଉଳା ହେଲା।
ବାଉଳା ହେଲା।
ଆଙ୍କ ବାପାଙ୍କର 750 ରାଣୀ, ମୋର କେତେ ସଉତୁନି ଏବେ କିଏ କହିବ? ଯେତେବେଳେ ଏଇ କଥା ଭାବି ମର୍ଯ୍ୟାଦା ପୁରୁଷୋତ୍ତମ ଇଏ ମା ଜନକ ନନ୍ଦିନୀ ଜାନକୀ କାନ୍ଦିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଶ୍ଚର୍ଯ୍ୟ ହେଲେ, ସୀତା କାହିଁକି କାନ୍ଦିଲେ?
କାହିଁକି କାନ୍ଦିଲେ?
ସାରେ ମଣିଷ ସେତିକି ବେଳେ ସ୍ୱାମୀ ହବ। କୁନା, ତୋର ବାହାଘର ହେଇଛି
ନା?
ଦେବୀ ବାହାର ଯେ କହିଲା ନା।
ବାହାର କଣ, ବାହାଘର ହେଇନି?
ତୋର ବା ଯୋଡ଼ା ଝିଅ ଗୋଟେ ପୁଅ।
ସେରା କଣ ହବାକୁ ମନା?
ବାହାଘର ହେଇନି ପୁଣି?
ବାହାଘର ହେଇନି ବା ସାର୍, ଲଭ୍ ମ୍ୟାଟର, ମାନେ ରଙ୍ଗ ନମ୍ବରରେ ବାହାଘର।
ଶୁଣୁ।
ଆଜ୍ଞା।
ମଧୁଶଯ୍ୟା ଗୃହ
ସେଇଟା ହେଇଛି।
ହଁ, ତୁ ସ୍ୱାମୀ ହେଲାଣୁ?
ସ୍ୱାମୀ ହେଇନି।
ହଁ।
ବାହାଘର ତ ହେଲେ ସ୍ୱାମୀ ହେଲା, ସ୍ୱାମୀ ହବାକୁ କଣ ଡେରି ଅଛି?
ନା।
ଆଉ କଣ?
ବାହାଘର ସରିଗଲେ, ହାତ ଗଣ୍ଠି ପଡିଗଲେ ଯେ ମଣିଷ ସ୍ୱାମୀ ହେଇଯିବ, ଇଏ ନାରୀ ସ୍ତ୍ରୀ ହେଇଯିବ, କଥା ଭୁଲ।
ଆଉ
ସ୍ୱାମୀ ସେତିକି ବେଳେ ତାକୁ କହିବା ଯେତେବେଳେ ସ୍ତ୍ରୀ ମନ ଖୋଲି କହିବା ପୂର୍ବରୁ, ତୁଣ୍ଡ ଖୋଲି କହିବା ପୂର୍ବରୁ, ପୁରୁଷ ଯଦି ତା ମନ କଥା ବୁଝିଯାଏ, ସେ ପ୍ରକୃତରେ ସ୍ୱାମୀରେ।
କେତେବେଳେ?
ଦେଖନ୍ତୁ, ଏମିତିଆ ଖୋଜିଲେ ଆଜିର ଦୁନିଆରେ ଜଣିଏ ଲୋକ ସ୍ୱାମୀ ଭାବରେ ପାଇବେନି।
ନାଇଁ।
ହଁ ନା ନାଇଁ ଆଜ୍ଞା? ସେଦିନ ସୀତା କାନ୍ଦୁଛନ୍ତି, ଆଖିରୁ ଲୁହ ବହୁଛି। ରାମ ଯେତେ ପଚାରୁଛନ୍ତି କହିନାହାନ୍ତି। ରାମ ଆପେ ଆପେ ଜାଣିପାରିଲେ। କହିଲେ ସୀତା ଏଇଥିପାଇଁ କାନ୍ଦୁଛନ୍ତି ଯେ ମୋ ବାପାଙ୍କର 750 ରାଣୀ, ତାଙ୍କର କେତେ ସଉତୁଣୀ ହେବେ। ରାମ ସଙ୍ଗେ ସଙ୍ଗେ କହିଲେ, କୁଳଦୀପ ଜଳୁଛି, କୁଳଦୀପ ଉପରେ ହାତ ଛୁଇଁଲେ, କହିଲେ ହେ ସୁନ୍ଦରୀ, ହେ ବନ୍ଧୁ, କହିଲା ବିଦଗଧ ଶ୍ରୀ ରାମଚନ୍ଦ୍ର କହେ, ବନ୍ଧୁ ଜୀବନ ଥିବାର
କଣ କହିଲେ? ବନ୍ଧୁ ଜୀବନ ଥିବାର ଏ ଦେହେ, ବନ୍ଧୁ ଜୀବନ ଥିବାର ଏ ଦେହେ,
ବିଳାସିନୀ ନ କରିବି ଆନକୁ,
ବୋଲି ଛୁଇଁବି ବହୁତାସନକୁ।
ସତ୍ୟ ସତ୍ୟ ଥିବାର ସତ୍ୟ କରିଦେଲେ, ତୁମ ବ୍ୟତୀତ ମୁଁ ଅନ୍ୟ କାହାକୁ ଏ ଜୀବନରେ ପିଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ମୁଁ ଅନ୍ୟ କାହାକୁ ଗ୍ରହଣ କରିବିନି।
ନା ନା ନା।
ଦେଖନ୍ତୁ, ଯେତେ ପାଲା ଶୁଣୁଛନ୍ତି, ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ଆସିଛନ୍ତି, ଆଜିର ଦୁନିଆରେ ଏଡ୍ସ ପ୍ରଚାର ଛୋଟିଆ ଛୋଟିଆ ପିଲାମାନଙ୍କ ଆଗରେ କୁହାହଉଛି, କିନ୍ତୁ ରାମାୟଣ ଭଳିଆ ଏଡ୍ସ ପ୍ରଚାର କେହି କରିନାହାନ୍ତି।
ନାଇଁ, ନାଇଁ।
କେଡ଼େ ଶୃଙ୍ଖଳିତ ଭାବରେ କହିଛନ୍ତି। ରାମ କୂଳଦୀପ ଛୁଇଁ ପ୍ରତିଜ୍ଞା କଲେ, ଏ ଦେହରେ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ତୁମ ବ୍ୟତୀତ ଅନ୍ୟ କାହାକୁ ଅଙ୍କ ସାଇନି କରିବିନି, ବିଳାସିନୀ କରିବିନି। ସୀତା ଯେତିକି କାନ୍ଦୁଥିଲେ, ମା ଆହୁରି କାନ୍ଦିଲେ।
ଖୁସି ହବା କଥା, ଆହୁରି କାହିଁ କାନ୍ଦିଲେ?
ସାର୍, ଆଉ କାନ୍ଦିବାର କାରଣ ଥିଲା?
ନା ନା।
କାନ୍ଦିଲେ କାହିଁକି?
କାହିଁକି?
ମା ସୀତା ଏଇଥିପାଇଁ କାନ୍ଦିଲେ, ମୁଁ ଛୋଟିଆ କଥାଟା ଭାବିଦେଲି, ମୋ ପ୍ରଭୁ କେଡ ବଡ ତ୍ୟାଗ କରିଦେଲେ। ମା ପୁରୁଷ ଯଦି ଗୁଣ ତ୍ୟାଗ କରେ, ନାରୀ ହଜାରେ ଗୁଣରେ ତ୍ୟାଗ କରିବା କଥା। ସୀତା କେତେ ଧୈର୍ଯ୍ୟଶୀଳା, ସଂଯମିନୀ ନାରୀ, କେତେ ଲଜ୍ଜାବତୀ। ମଧୁଶଯ୍ୟା ଗୃହ କଥା ବି କଥା କହୁନାହାନ୍ତି। କଣ କଲେ?
କଣ କଲେ?
କବି ସମ୍ରାଟ ଭଞ୍ଜ ଭାଇନା ବୋଲିଥିଲେ ସେ ପଦ। କଲେ ବୈଦେହୀ କେ ସୁକାଢି
କେତକୀ, ବୈଦେହୀ ସୁକାଢି କେତକୀ,
ଆରେ ବର୍ଣ୍ଣ ଲିଖିତ ପୋଛି
କସ୍ତୁରୀ।
ଆପଣଙ୍କୁ କାହିଁକି ଏ ପଦ ଆଉ ଥରେ ବୋଲୁଛି? ଭାଇନା ତ ବୋଲିଥିଲେ, ଅର୍ଥ ଭାଇନା ବୋଲିଛନ୍ତି, ତାକୁ ବୁଝି ନାହାନ୍ତି।
ନା।
ବୈଦେହୀ କେଶୁ କେତକୀ କଢି କାଢିଲେ।
କାଢିଲେ।
ଗଭାରେ ନାରୀ ମାନେ କେତକୀ ମାରୁଥିଲେ, କେତକୀ କଢି କାଢି ବର୍ଣ୍ଣ ଲିଖିତ ପୋଛି କସ୍ତୁରୀ କି ଯୋଉ ଲଗେଇଥିଲେ ଦେହରେ ଅଙ୍ଗୁର ଚନ୍ଦନ କସ୍ତୁରୀ, ତାକୁ କାଢି ତା ଭିତରେ ଲେଖିଲେ। କଣ?
କଣ ଲେଖିଲେ?
ସୀତା ଲେଖିଲେ।
କଣ ଲେଖିଲେ?
ବଳି ନାହିଁ ଆନେ ଆଜ
ଯାଏ ତ, ବଳି ନାହିଁ ଆନେ ଆଜ ଯାଏ ତ,
ବୋଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ। ସାର୍, ଏଇ ଧାଡ଼ିଟା ଭାଇନା ବୁଝି ନାହାନ୍ତି ବୋଲି ସୀତାଙ୍କ ମୁଣ୍ଡରେ ଆଜି ଏଡ ବଡ ଦୋଷ ଲଦିଲେ।
ହେଲେ ଅବୁଝା କଣ ହେଲା?
କଣ ଆଜ୍ଞା ବୁଝି ନାହାନ୍ତି?
କଣ?
ସୀତା ନିଜେ ଲେଖିଲେ, ବଳି ନାହିଁ ଆନେ ଆଜ ଯାଏ ତ। ଆନେ ଅର୍ଥ କଣ? ଅନ୍ୟ ଲୋକ ପାଖରେ ମୋ ମନ ବଳିନି।
ବଳିନି।
ସେ କଣ କହିଲେ, ତମ ପାଖରେ ମୋ ମନ ବଳିନି?
ନା ନା।
ଅନ୍ୟ ପାଖରେ ଅର୍ଥ ମୁଁ ଆପଣଙ୍କ ପାଖରେ ସିନା ମନ ବଳେଇଛି, ଅନ୍ୟ ଲୋକ ପାଖରେ ମନ ବଳେଇନି। ଆଚ୍ଛା, ଭୁଲ କଣ ହେଲା?
ନା, ଠିକ।
ସିଏ ଆଗରୁ ଭଲ ପାଇଥିଲେ କାହାକୁ? ବିବାହ କଲେ କାହାକୁ?
ରାମକୁ।
କୋଉଠି ଦୋଷ ରହିଲା? ଏକେ ଥାଇ ମନ ଦେବେ ଆନ ହୁଏ ପତି ଦେବେ। ଆଉ ବେଦ ଶାସ୍ତ୍ର କହୁଥାଏ। ନାରୀ କେତେବେଳେ ଦୂଷିତା ହବ, ନିନ୍ଦନୀୟ ହବ?
କେତେବେଳେ?
ନା, ଯେତେବେଳେ ଗୋଟିଏ ପୁରୁଷ ପାଖରେ ମନ ଥିବ, ସିଏ ଆଉ ଗୋଟିଏ ପୁରୁଷ ତାର ସ୍ୱାମୀ ହବ, ସେତିକି ବେଳେ ତାକୁ ଦୋଷ ଲାଗିବ।
ହଁ ହଁ ହଁ।
ଯାହା ପାଖରେ ମନ, ତାରି ପାଖରେ ପ୍ରାଣ, ତାରି ପାଖରେ ଶରୀର।
କୋଉ ବାଟରେ ତାର ପାଖକୁ ଦୋଷ ଯିବ?
ନା, ଯିବନି ନା।
ଅର୍ଥ ବିବାହ ପୂର୍ବରୁ ମନରେ ରାମ, ବିବାହ ପରେ ଖାଲି ବିବାହ ପରେ ନୁହଁ, ମରିବା ପରେ ମଧ୍ୟ ମନରେ ରାମ।
ରାମ, ମନରେ ରାମ। ଆଉ
କଣ କହିଲେ?
କଣ
ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ।
ହେଲା।
ଏ ଜନ୍ମରେ ମୋ ମନ ଆପଣଙ୍କ ବ୍ୟତୀତ ଆଉ କାହା ପାଖରେ ବଳିନି ଇଏ ସୃଷ୍ଟିରେ ଯେତେ ଜନ୍ମ ମୁଁ ନେବି, ଆପଣଙ୍କ ବ୍ୟତୀତ ଆଉ କାହାକୁ ବିବାହ କରିବି ନାହିଁ।
ନାଇଁ। ହେଲା,
ଆଚ୍ଛା, ଏଭଳି ପ୍ରତିଜ୍ଞାଶୀଳା ନାରୀ କି ଯଦି ଆଜିର ପାଲାକାର ମାନେ, ମାନେ ପାଲାକାର ମାନେ କହିଲେ ଭୁଲ ହବ, ଆଜିର ପାଲା ଗାୟକ ଆମ ଭାଇନା ଯଦି ଏଡ ବଡ ଦୋଷ ଲଦିବେ, ଆପଣ ଚିନ୍ତା କଲେ କ୍ଷମା ଅଛି ଟି?
ହେଲା, ନା ନା ନା।
ସୀତା କହିଲେ ଆଜି ପର୍ଯ୍ୟନ୍ତ ଆପଣଙ୍କ ବ୍ୟତୀତ ମୋ ମନ ଅନ୍ୟ କୌଣସି ପୁରୁଷ ପାଖକୁ ଯାଇନି।
ଯାଇନି। କଥାଟା ଚିକଣିକି
ବୁଝନ୍ତୁ। ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ, ଖାଲି ଏ ଜନ୍ମ ନୁହଁ, ସୃଷ୍ଟିରେ ମୁଁ ଯେତେ ଜନ୍ମ ନେବି ଆପଣଙ୍କ ବ୍ୟତୀତ ଆଉ ମୁଁ କାହାକୁ ବିବାହ କରିବିନି।
ଦେଖିଲ?
ରାମ କହିଲେ ଏ ଜନ୍ମରେ ମୁଁ ତୁମ ବ୍ୟତୀତ ଆଉ କାହାକୁ ବିବାହ କରିବିନି।
ଆଜ୍ଞା।
ତାର ତ ପର ଜନ୍ମରେ ଆଉ କାହାକୁ ବିବାହ କରି ପାରେ, ହଁ ନା ନାଇଁ?
ଆଜ୍ଞା।
କିନ୍ତୁ ସୀତା କହିଲେ ଏ ଜନ୍ମରେ ନୁହଁ କୋଉ ଜନ୍ମରେ ନୁହଁ, ଯୋ ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ।
କି ଆଜ୍ଞା।
ସୀତା ଭଳିଆ ସତୀ ସାଧ୍ୱୀ ଆଉ ଜନ୍ମ ହେବେ ସାର୍, ଏଭଳିଆ ତ୍ୟାଗ କରିଥିବା ଏଭଳି ପ୍ରତିଜ୍ଞାଶୀଳା ନାରୀ, ତାକୁ ଯଦି 4 ଘଣ୍ଟା ପାଲାକାର ମାନେ ଇଏ ଅସତୀ କରିଦେଇ ଦୋଷ ଦେଖେଇ ଦେଇ ଯିବେ, ପୃଥିବୀ ରହିବଟି?
ନା? ନା, ପୃଥିବୀ ଫାଟିଲା।
ଆଜ୍ଞା ଦେଖନ୍ତୁ, ରାମଙ୍କର ସନ୍ଦେହ ହେଲା। ପାଲା ଏତିକିରେ ସରିନି।
ନାଇଁ।
ଭଞ୍ଜ ସାହିତ୍ୟ ପଢିଲେ, ବୋଲିଲେ, ବହି କିଣିଲେ ପାଲା ବାଲା ହବ। ଆଉ ପର ଘରୁ ତରକାରୀ ମାଗିକି ଆଣି ହାପୁଡା ଖାରି ସୁଆଦ ବୋଲି ଆଉ ଥରେ ହାତ ବୁଲେଇଲା ବେଳକୁ ଗିନାରେ ନଥବ। ତମେ ବହି କିଣିବନି, ତମେ କହିବ ଆମେ ପାଲା ବାଲା ହବୁ।
କୁଆଡୁ ହବ?
ଭାଇନା, କୋଶଳା ବେପାର ଛାଡ, ରଜ ପରେ ଆମ ଘରକୁ ଚାଲ, ତମେ ଠିକ ପାଲାବାଲା ହବ।
ଦେଖିଲ ତାଙ୍କର ଢେର ବେପାର ଲାଭ।
ର କୋଶଳା ବେପାର ନ ଛାଡିବା ଯାଏ ସୋନା ଭାଇନା ତମ ଦ୍ଵାରା ପାଲା ହବନି। ର ଜ୍ଞାନୀ ମଣ୍ଡଳୀ, କାହିଁକି ମୁଁ ଏ କଥା କହୁଥିଲି?
କାହିଁକି
ସାର୍? ରାମଙ୍କର ସନ୍ଦେହ ହେଲା।
କଣ ସନ୍ଦେହ ହେଲା?
କଣ ସନ୍ଦେହ?
କଣ
ନା, ଇଏ ମତେ କହୁଛନ୍ତି ଯେ ଯେତେ ଜନ୍ମ ସଂସାରରେ ଜନ୍ମ ହେବେ, ମୋ ବ୍ୟତୀତ ଆଉ କାହାକୁ ବିବାହ କରିବେନି।
ହଁ ହଁ, ନାଇଁ ନାଇଁ।
ଆଚ୍ଛା, ଏ ଜନ୍ମରେ ଆଙ୍କ ବାପା ପଣ କଲେ, ଯିଏ ଶିବ ଧନୁକୁ ଭାଙ୍ଗିବ ତା ହାତରେ ତାଙ୍କ ଝିଅକୁ ଦେବେ।
ହେଲୋ।
ମୁଁ ବୀର ପଡିଲି ବା ମୁଁ ବଳୁଆ ପଡିଲି, ମୁଁ ଶିବଧନୁ ଭାଙ୍ଗିଲି, ସିଏ ତାଙ୍କ ଝିଅକୁ ମତେ ଦେଲେ।
ଭାଙ୍ଗିଲି, ଦେଲେ।
ପର ଜନ୍ମରେ ଇଏ ଯାହାର ଝିଅ ହେବେ, ଯଦି ତାଙ୍କ ବାପା ଯୋଉ ପଣ କରିବେ, ମୁଁ ଯଦି ସେ ପଣ ରଖି ନ ପାରିବି,
ଓହୋ, ଧର ତାଙ୍କ ବାପା, ଧର ତାଙ୍କ ବାପା ପଣ କରିବେ, ମୁଁ ଡୋଜର ଅଗ ବୁଲେଇବି, ଯିଏ ସେ ଅଗକୁ ରୋକିଦବ ମୋରି ଝିଅକୁ ତା ହାତରେ ଦେବି। ତାର ମୁଁ ରୋକି ନ ପାରିବି।
ଚଣ୍ଡାଳ କିନ୍ତୁ ବୁଦ୍ଧି ସାର୍ ଦେଖନ୍ତୁ ର ର ଇଏ କଳି ଯୁଗର ମଣିଷ।
କଥା ଗୋଟେ ସାମ୍ପୁଲ ଦେଲି ଆଉ।
ରାମ ଭାବୁଛନ୍ତି ତାଙ୍କ ବାପା କଣ ପଣ ରଖିବେ, ସେ ପଣ ମୁଁ ନ ଭାଙ୍ଗି ପାଇଲେ ମତେ କେମିତି ବାହା ହବ? ଇଏ ତା ମୁଣ୍ଡ ଖର୍ଚ୍ଚ କରି କହିଲା ସେ ଡୋଜର ଅଗ ବୁଲେଇବେ।
ହଁ, ସେଇଟା ତ ରୋକି ହବନି।
ଇଏ ତାଙ୍କ ଗାଁ ରାମ ବୋଧେ ଭାବିଲା କି ତାଙ୍କ ଗାଁ ରାଜା ଝିଅ ଭାବିଲା।
ଆଜ୍ଞା।
ଇଏ ସୋନା ଭାଇନା ଯେମିତି ସୀତାଙ୍କୁ ଥଉଛନ୍ତି, ଅରେ ଚଣ୍ଡାଳ, ରାଜା ଝିଅ ପାଇଁ କାହିଁକି ଇଏ ଡୋଜର ଅଗ ବୁଲେଇବେ?
ନାଇଁ।
ସେତେବେଳେ କୋଉ ଡୋଜର କଥା ଅଛି କିଏ ଭାବି ଗଲା ଡୋଜର। ଚଣ୍ଡାଳ।
ଆଜ୍ଞା ଆଜ୍ଞା।
ର ପାଟିକ ନା। ଜ୍ଞାନୀ ମଣ୍ଡଳୀ, ରାମ କାଲି ଭାବିଛନ୍ତି ମନେ ମନେ, ଯଦି ଆଙ୍କ ବାପା କଣ ପଣ ରଖିବେ, ସେ ପଣଟାକୁ ଧର ମୁଁ ପୂରଣ କରିପାରିଲିନି, ଯୋଉ ଲୋକ ପୂରଣ କରିବ ଇଏ ତାକୁ ବାହା ହେବେ, ମତେ କେମିତି ବାହା ହେବେ?
ଓହୋ, ହେଲା, ବାହା
ସୀତା ତଳ ଧାଡି ଲେଖିଲେ। ରାମ ଭାବୁଛନ୍ତି, କହିନାହାନ୍ତି। ସାର୍ ଦେଖନ୍ତୁ କୋଉ ଭଳିଆ ତ୍ୟାଗଶୀଳା, କୋଉ ଭଳି ନାରୀ ଆଜ୍ଞା ସୀତା।
ଖାଲି ଭବା
ସୀତା ଭଳି ନାରୀ ଆଜି ପର୍ଯ୍ୟନ୍ତ ସମାଜରେ ଜନ୍ମ ହେଇନାହାନ୍ତି କି ଆଗକୁ ହେବେନି। କେମିତିଆ? ରାମ ଭାବୁଛନ୍ତି, ସୀତା ଲେଖିଲେ କହିଲେ ଯଦି ମୋ ବାପା କଣ ପଣ କରିବେ, ପଣ ଦୂରେ ଥାଉ, ଯଦି ମୋର କୋଉଠି ବାହାଘର ଠିକ କରି ସେ ବର ଆସି ବେଦୀ ଉପରେ ବସିବ, ମନେ ରଖ ପ୍ରଭୁ।
କଣ?
କଲେ ବର ମଣ୍ଡପରୁ ଯିବ ବାହୁଡି, ବାର୍ତ୍ତା ବହେ ତୁମକୁ ନେବି ଲୋଡ଼ି।
ଆଜି ଆକାଶେ କି ରଙ୍ଗ ଲାଗିଲା, ତୋରା ପବନେ ସୁରଭି ଦେଲା।
କହିଲା ବର ପଛେ ବାଜା ବଜାଇ ବାଣ ଫୁଟାଇ ବେଦୀ ଉପରେ ବସିଥବ, ମୁଁ କାହାରି କଥା ମାନିବିନି ଆପଣ ଯୋଉଠି ଥିବେ ବାର୍ତ୍ତା ବହ କଲେ ଦୂତ ପଠେଇ ଖୋଜି ଲଡ଼ିକିରି ଆପଣଙ୍କୁ ବାହା ହେବି,
ବେଶ, ନା। ଛାଡ଼ିବିନି।
ସାରେ ବୁଝନ୍ତୁ ଏ କଥାର ମୂଲ୍ୟ। ଏଇଆ ହେଇଛି ନା ନାଇଁ?
କୋଉଠି ହେଲା?
ହେ ବାବୁ ଶୁଣନ୍ତୁ, ଆରେ ଶୁଣୁନ। ମୁଁ କେମିତି ଶୁଣନ୍ତୁ, ମୁଁ ତାଙ୍କ ପାଇଁ ତାଙ୍କ ସାଙ୍ଗରେ ଏଇଥିପାଇଁ ଆସୁଛି, କାରଣ ମୁଁ ନ ଆସିଲେ କପଳ କଳ୍ପିତ କଥା ଗୁଡାକୁ ଲୋକଙ୍କ ପାଖରେ ଠିକ କରି ପ୍ରମାଣ କରିବ କିଏ? ସେ ତ ଜଗତ ଯାକ ଭୁଲ ବାଣ୍ଟି ଦେବେ। ସେ ଯେତେ ଭୁଲ କରିବେ ପଛରେ ମୁଁ ଅଛି ତାକୁ ଠିକ କରିଦେବି। ତେଣୁ ବାବୁ ମୁଁ ଯଦି ପଛରେ ନଥାନ୍ତି ଆଉ ଯୋଉ ଗାୟକ ଥାନ୍ତା ଆପଣ ତ ବୁଝିଥାନ୍ତେ ନାହିଁ ସୀତା ଅସତୀ। ମୁଁ ତ ବୁଝେଇ ଦଉଛି। ଅର୍ଥ ଗୋଟା ଲୋକ ଭୁଲ କଲେ ସାର୍ ତାକୁ ଠିକ କରିବା ଲୋକ ଟାଣୁଆ ଗାୟକ ନା ଭୁଲ ଗାୟକ? ଆଉ ସିଏ ତ ମୁଁ ତ ମୋ ପାଖରେ ମୁଁ ଜାଣିଛି ପାଠ ଠିକ ଅଛି, ଆଉ ମୁଁ କହିବି ଏ ସ୍କୁଲରେ ପିଲା ଗୁଡାକ ଭୁଲ ପଢୁଛନ୍ତି ବୋଲି ଭୁଲ ଲେଖୁଛନ୍ତି ବୋଲି ମୁଁ ତାଙ୍କ ଖାତା ଦେଖିବିନି? ତାଙ୍କ ଖାତା ତ ସଜାଡ଼ି ଦେଲେ ତାଙ୍କ ଜୀବନରେ ଆଉ ଭୁଲ କରିବେନି। ମୁଁ ବା କହିଛି ସେ ବା ୟୁଟ୍ୟୁବ ଗାୟକ ଟିପା ଗାୟକ ସେ ଖାତାରୁ ଟିପିବେ ନା। ଆପଣ ମାନେ ବିଚାରକ, ଆପଣ ବିଚାର କରିବେ। ସିଏ କହିବେ ମୁଁ କଣ କହିବି ଆଜ୍ଞା, ମନା କରିପାରିବି? ମୁଁ ତାଙ୍କ ସାଙ୍ଗରେ ପାଲା ବୋଲିବିନି? ମୁଁ ପାଲା ନ ବୋଲିଲେ କଣ ସନାଦାସ ଓଡ଼ିଶାରେ ପାଲା ବୋଲିବେନି ନା? ତାଙ୍କ ସାଙ୍ଗରେ ପାଲା ଗାୟକ ମିଳିବେନି? ପାଲା ଗାୟକ ମିଳିବେ ଯେ ଏ କଥାକୁ ସଜାଡ଼ିବା ଗାୟକ କମ।
ଆଉ ସଜାଡ଼ି
ତେଣୁ ଆମେ ସଜାଡ଼ି ଦବୁ। ସାରେ ଦେଖନ୍ତୁ ପରଜନ୍ମରେ ସେଇଆ ହେଲା।
କୋଉଠି
ଭଗବାନ ସେଇ ପ୍ରକାର କରିଦେଲେ। କହିଲେ କେଡ ବଡ କଥା କହିଲେ, ବର ମଣ୍ଡପରୁ ବାହୁଡ଼ିବ ପଛେ ଇଏ ମତେ ଏତେ ଭଲ ପାଏ, ଇଏ ମତେ ବାର୍ତ୍ତା ବହ କଲେ ଦୂତ ଖୋଜିକିରି ଇଏ ପଠେଇକିରି ଖୋଜିକି ବାହା ହବ। ହଁ ସାରେ ପରଜନ୍ମରେ ସୀତା ଜନ୍ମ ନେଲେ?
କୋଉଠି
କୁଆ ଜନ୍ମ କଲେ ବୈକୁଣ୍ଠ ଚ ମହାଲକ୍ଷ୍ମୀ ଅଯୋଧ୍ୟାୟାମ ତୁ ଜାନକୀ ଦ୍ୱାରାବତ୍ୟାମ ରୁକ୍ମିଣୀ ଶୈବ ରାଧା ବୃନ୍ଦାବନେ ବନେ। କହିଲା ବୈକୁଣ୍ଠର ଯିଏ ମହାଲକ୍ଷ୍ମୀ, ଅଯୋଧ୍ୟାରେ ସେ ଜାନକୀ, ଦ୍ୱାରାବତୀରେ ସେ ରୁକ୍ମିଣୀ, ବୃନ୍ଦାବନରେ ସେ ରାଧା। ରାଧା ଲକ୍ଷ୍ମୀ ସ୍ୱରୂପା। ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ, ରୁକ୍ମିଣୀ ଲକ୍ଷ୍ମୀ ସ୍ୱରୂପା, ସୀତା ଲକ୍ଷ୍ମୀ ସ୍ୱରୂପା, ସୀତା ନିଜେ ଠାକୁରାଣୀ ଲକ୍ଷ୍ମୀ। ଜ୍ଞାନୀ ମଣ୍ଡଳୀ ବିଚାର କରନ୍ତୁ। ମା ଲକ୍ଷ୍ମୀ କହିଲେ ଠିକ ଅଛି ପ୍ରଭୁ, ତମେ ମତେ ଯେତେ ପରୀକ୍ଷା କର, ମୁଁ ତ ନିଜେ ସୁନା, ମତେ କଣ ଏ କଥା ପରୀକ୍ଷା କରିବ? କଣ ବର ମଣ୍ଡପରୁ ପଛେ ଫେରିକି ଯିବ ଆପଣଙ୍କ ବ୍ୟତୀତ ମୁଁ କାହାକୁ ବିବାହ କରିବି ନାହିଁ। କୋଉ ବର ଫେରିଲା? କେତେବେଳେ ଫେରିଲା?
କେତେବେଳେ?
କବି ଯଶୋବନ୍ତ ଦାସ କହିଲେ ବିଭାଲ ବେଶୀ ସୁପାଳ ବୀର
ଆସିଥିଲା ବର ବେଶ ଧରି, ବିଭାଲ ବେଶୀ ସୁପାଳ ବୀର ଆସିଥିଲା ବର ବେଶ ଧରି।
ଆରେ ଚଣ୍ଡୀପୁର ଭଙ୍ଗି କନ୍ୟା ଘେନି ଗଲା,
ଚଣ୍ଡୀପୁର ଭଙ୍ଗି କନ୍ୟା ଘେନି ଗଲା,
ଲଜାରେ ସେ ଗଲା ଫେରି, ତୋତେ କିଏ ବୋଲୁଥାଇ ଗୋ ତୋତେ। କଲେ ବିବାହ ଲୋଭରେ ଶିଶୁପାଳ ବୀର ଆସିଥିଲା, ବାଜା ବଜାଇ ବାଣ ଫୁଟାଇ ବେଦୀ ଉପରେ ବର ହେଇ ବସିଥିଲା।
ବସିଥିଲା।
ବିବାହ କରିପାରିଲା ଗୋଟେ ବ୍ରାହ୍ମଣକୁ ଦୂତ ଭାବରେ ଗ୍ରହଣ କରି ରୁକ୍ମିଣୀ ସେଦିନ ପଠେଇଲେ।
ନା? ନା।
ସାତ ପଦଟା ମାତ୍ର ଲେଖିଥିଲେ ଚିଠି, ସାତଟା ଅକ୍ଷର, ଛ ଇଳେନ୍ଦ୍ର ଆଗୋ ଛ। ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, କବି ଉତ୍କଳ ଘଣ୍ଟ ସାରେ 6 ପଦଟା ବୋଲୁଛି।
ଯଦୁମଣି ମହାପାତ୍ର।
ରୁକ୍ମିଣୀ ଲେଖିଥିଲେ ସେଦିନ ଚିଠିରେ କଣ କଣ ଲେଖିଲେ? କଲାରେ ନିଗମ
ତାର
ଫୁଲ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ, ରୁକ୍ମିଣୀ ଚିଠି ଲେଖିଲେ, ଭଗବାନ କୃଷ୍ଣ ଆସି ନେଲେ। ଆଚ୍ଛା, ଯୋଉ ନାରୀ ଏ ଜନ୍ମ ପାଇଁ ନୁହଁ, ଯେତେ ଜନ୍ମ ନବ, କହିଲେ ଆପଣଙ୍କ ବ୍ୟତୀତ ମୁଁ କାହାକୁ ବିବାହ କରିବିନି। ବର ପଛେ ଆଉ କିଏ ଆସି ବେଦୀରୁ ଫେରିକି ଯାଉ, ମୁଁ ଆପଣଙ୍କୁ ବିବାହ କରିବି। ଆଚ୍ଛା, ସେଭଳି ସତୀ ସାଧ୍ୱୀ ପତିବ୍ରତାକୁ ନିଜେ ପୁଣି ରାମ ତାଙ୍କ ତୁଣ୍ଡରେ ଦୋଷ କହିପାରିବେ?
ନା ନା।
ନାଟି ତାହେଲେ କେମିତି ହେଲା ଏ ପାଲା? ଆଉ ଆପଣ ଯଦି ମତେ କହିବେ ଆପଣ କାହିଁକି ଆସୁଛନ୍ତି ତାଙ୍କ ସାଙ୍ଗରେ, ଏଇଟା କଣ ବିଚାର?
ନାଇଁ ନାଇଁ,
ଏଇଟା ବିଚାର ନୁହଁ। ଆମେ ଏ କଥା ଶୁଣିଲେ ଆମର ପାପ ହବ। ସୀତା ଜଗତ ଜନନୀ ମା, ସୀତାଙ୍କର ସନା ଭାଇନା, ମୁଁ ଆଉ ଥରେ ତମକୁ କହୁଛି ଅନୁନୟ ବିନୟ କରି ଏଭଳି ପାଲା ଗାଅନି। ସୀତାଙ୍କୁ ଅସତୀ ଥୋ ଦିଅନି, ସୀତାଙ୍କର ଦୋଷ ଦେଖାଅନି। ପ୍ରଥମ ଯୋଉ ଦୋଷ ଦେଖିଥିଲ ମୁଁ ତାକୁ ମହାନ ଗୁଣ କରିଦେଲି। ସେଇ ଜନ୍ମରେ ନୁହଁ, ଜନ୍ମ ଜନ୍ମାନ୍ତରରେ ସୀତା କେବଳ ରାମଙ୍କୁ ପାଇବାକୁ ଇଚ୍ଛା କରିଛନ୍ତି, ଆଉ ପାଇଛନ୍ତି ରେ। ଏଭଳି ନାରୀ ଆଜିର ଜଗତରେ ଜନ୍ମ ହେବେନି ଆଜ୍ଞା। ଆଚ୍ଛା, ଦ୍ୱିତୀୟ ଦୋଷ କଣ ବେଣୁ ଦ୍ୱିତୀୟ ଦୋଷ କହିଲେ?
କଣ?
ନା, ମୁଁ ତ ତାକୁ ଠିକ କରିଦେଲି। ଆଉ ରହ ନା, ପ୍ରଥମ ଦୋଷ ବା ଏଇଟା ଥିଲା, ଏଇଟା ନା ନା ନା, କ୍ଷମା ଦେବେ ମାନେ ତାଙ୍କ ମତେ ଯୋଉ ଗାଳି ମନ୍ଦ କରିଛନ୍ତି କ୍ଷମା ଦେଇଦେବି ନା ଆଉ ରହି, କିନ୍ତୁ ତାଙ୍କ ପାଠ ଗୁଡାକୁ କେମିତି କ୍ଷମା ଦେଇବ? ମତେ ସେ ଯାହା ଗାଳି ଦେଇଛନ୍ତି ତାକୁ ମୁଁ ଛାଡ଼ିଦେଲି। ର
ଶାଶୁ କଥା ମାନିଲେ।
ଆଚ୍ଛା, ହଁ ହଁ, ଦ୍ୱିତୀୟ କଥା କହିଲେ ଶାଶୁ କଥା ମାନିଲେନି, ଅପୂର୍ବ ଦ୍ରବ୍ୟ ମାଗିଲେ। କଣ ସେ ପଦ? ସାର୍, ପାଲା ବାଲା ତ ବହି ପଢିବେନି, ଶୁଣିକିରି ବୋଲିଲେ କେମିତି ହବ? ଆପଣ କେତେ ବଢିଆ ଶ୍ରୋତା, ମନେ ଦେଇ ଶୁଣିଛନ୍ତି। କଣ କହିଲେ? ବିପିନର ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ
ମାଗିବୁ।
କୌଶଲ୍ୟା କହିଲେ, କହିଲେ ବିପିନର ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ
ମାଗିବୁ।
ବେନି ସହୋଦର ମଧ୍ୟରେ, ବେନି ସହୋଦର
ମଧ୍ୟରେ
ବିପଥରେ ଗମୁଥିବୁ ସେ ବାଷ୍ପେ ଚିନ୍ତିଲା କହିଲେ ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ମାଗିବୁନି।
ମାଗିବୁନି।
କାହାକୁ କହିଥିଲେ?
ସୀତାଙ୍କୁ କହିଥିଲେ ଶାଶୁ।
ଆଚ୍ଛା, ଅପୂର୍ବ ଦ୍ରବ୍ୟ କହିଲେ ସୁନା ହରିଣୀ ମାଗିଲେ।
ଆଜ୍ଞା।
କିଏ ମାଗିଲେ?
ସୀତା।
ସାର୍ ବୁଝନ୍ତୁ ଏଇ କଥାକୁ ରାମାୟଣ ଆଜି ପର୍ଯ୍ୟନ୍ତ ଏମିତିଆ ପାଲା ପାଲା ଯଦି ରାମାୟଣ ଭିତରେ ରିସର୍ଚ୍ଚ ନ କରି ଏମିତିଆ କଥା କହୁଛନ୍ତି।
ଆଜ୍ଞା,
ଆଚ୍ଛା, ଗୋଟେ କଥା ବୁଝନ୍ତୁ। ରାମ ସୀତାଙ୍କୁ ଥରେ ଅଗ୍ନି ପରୀକ୍ଷା କରେଇଥିଲେ, ସୀତା ଅଗ୍ନି ପରୀକ୍ଷା ଦେଇଥିଲେ।
ଆଜ୍ଞା।
ଦ୍ୱିତୀୟ ଥର ଯେତେବେଳେ ଅଗ୍ନି ପରୀକ୍ଷା ପାଇଁ ରାମ ସୀତାଙ୍କୁ କହିଲେ, ସୀତା କଣ ହେଲେ? ରାଜି ହେଲେନି।
ରାଜି ହେଲେନି ଆଜ୍ଞା।
ଅର୍ଥ ସେଇଥିପାଇଁ ପାତାଳକୁ ଗଲେ ନା। ଦ୍ୱିତୀୟ ଥର ଯେତେବେଳେ ସୀତା ଇଏ ରାମ ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବା ପାଇଁ କହିଲେ, ମଉସା ସୀତା ରାଜି ହେଲେନି, ପାତାଳକୁ ପଳେଇଲେ।
ରାଜି ହେଲେନି,
ଏହା ତ ମତେ ଆପଣ ଗତ ବର୍ଷ ପ୍ରଥମ ବର୍ଷ ଡାକିଲେ ପାଲା ବୋଲିବାକୁ, ମୁଁ ଆସିଲି।
ଆଜ୍ଞା,
ଏ ବର୍ଷ କାହ୍ନୁ ବାବୁ ପୁଣି କହିଲେ ନାଇଁ ଭାଇନା ଆପଣ ଆସିବେ, ମୁଁ ଆସିଲି ନା ନାଇଁ?
ଆସିବ।
କାହିଁକି ଆସିଲି? ଆଚ୍ଛା, ମୁଁ ଯଦି 3 ରାତି ପାଠ ଶିଖିଥାନ୍ତି ମୁଁ ଏ ବର୍ଷ ଆଉ ହଁ ମାରିଥାନ୍ତି
ନା? ମାଲ ତ ସଫା ଗୋଟାଏ ବର୍ଷରେ ଆଉ।
ଆଜ୍ଞା ଆଚ୍ଛା, ଗୋଟା ଯଦି ତିନିଟା ବହି ମୁଁ ଶିଖିଥାନ୍ତି, ମଉସା ଏ ବର୍ଷ ଆସିଥିଲେ ଆପଣ କହିଥାନ୍ତେ, ଆର ବର୍ଷ ବା ଆସିଥିଲେ ଆପଣ ଏଇ ବିଷୟ ସବୁ କରୁଥିଲେ, ପୁଣି କଣ ସେଇଆ କରୁଛନ୍ତି, ଏ ଗାଁକୁ ହବନି ଯା।
ଆଜ୍ଞା। ପୁଣି କଣ ସେଇଆକୁ
ମୁଁ 3 ରାତିରୁ 6 ରାତି, 6 ରାତିରୁ 12 ରାତି କରିପାରିବି ବୋଲି ଗୋଟେ ଗୋଟେ ମଞ୍ଚକୁ 5 ବର୍ଷ 3 ବର୍ଷ ଯାଉଛି କୁନା।
ଯାଉଛନ୍ତି। ଆଉ ଆଜ୍ଞା।
ଆମ ସୋନା ଭାଇନା ବି ସେଇଆ। ସୋନା ଭାଇନା ତାକୁ କହିଲେ ମୁଁ ବର୍ଷେ ପରେ ଆସିବି। କାହିଁକି ଜାଣିଛନ୍ତି?
କାହିଁକି?
ସେ ଗୋଳିଆ ମିଶିଆ କରନ୍ତି। ସେ ଦେଖିଲେ ଲାଗି ଲାଗି ପଳେଇ ଆଇଲେ ଲୋକ ମନେ ରଖିଥିବେ। ମୁଁ ବର୍ଷେ ପରେ ଆଇଲେ ମୁଁ କଣ କହିଛି ଲୋକଙ୍କ ମୁଣ୍ଡରୁ ଅଧେ ପଳେଇଥିବ, ତାରି ଭିତରେ ଗୋଳିଆ ମିଶା କରିକି ଚଳେଇଯିବି। ସୀତା ପ୍ରଥମ ଥର ଯଦି ଅଗ୍ନି ପରୀକ୍ଷା ଦେଲେ, ତାଙ୍କୁ ଲଙ୍କା କଟକରେ କିଛି ଲୋକ, ଜଗତର କିଛି ଲୋକ ଜାଣିଲେ ଏ ସତୀ।
ଆଜ୍ଞା।
ଆଉ ଥରେ ଅଗ୍ନି ପରୀକ୍ଷା ଦେଇଥିଲେ ତ ତାଙ୍କ ମହତ୍ଵ ବଢିଥାନ୍ତା। ସେ କାହିଁକି ଅଗ୍ନି ପରୀକ୍ଷା ଦେଲେନି?
କାହିଁକି?
ଯୋଉ ପାଲାରେ କାହିଁକି ନାହିଁ ସେ ପାଲାରେ ମୂଲ୍ୟ ନାହିଁ। ପୁନା ମନେ ରଖ, ସୁନ୍ଦର ଶାସ୍ତ୍ରଟିଏ କହୁଛି ଓଡ଼ିଆ ଭାଗବତ କଲେ ଅଗ୍ନି ଯେ ସନେ ସର୍ବଖା ଅଗ୍ନି ସର୍ବଭକ୍ଷ୍ୟ, ସୀତାଙ୍କୁ ସେ ପୋଡ଼ିନି। ସାର୍, ଦ୍ୱିତୀୟ ଥର ଯଦି ସୀତା ଅଗ୍ନି ପରୀକ୍ଷା ଦେଇଥାନ୍ତେ, ସାର୍ ପୋଡ଼ି ଯାଇଥାନ୍ତେ।
କେମିତି?
ଆପଣ କହିବେ ପ୍ରଥମ ଥର କାହିଁ ପଡ଼ିଲେନି ତାହେଲେ? ନାଇଁ କି?
ଆଜ୍ଞା।
ମୁଁ କହିଛି ଆଜ୍ଞା, ଯାହା ସମସ୍ୟା ଆସିବ ମତେ ଆପଣ ଆରାମରେ ପଚାରିବେ।
ଆଜ୍ଞା।
ସମୟ ହେଲାଣି, ଅଳ୍ପ ସମୟ ଭିତରେ ପାଲା ସାରିଦବା।
ଆଜ୍ଞା।
ମୁଁ ତ ଲମ୍ବେଇଲେ ଅନେକ କଥା ଯିବ, ମନେ ରଖ। ଦିନକର କଥା ସାର୍, କାହିଁକି ସୀତା ଦ୍ୱିତୀୟ ଥର ପ୍ରବେଶ କଲେନି? ଦିନକର କଥା।
କଣ?
ପଞ୍ଚବଟୀରେ ଅଛନ୍ତି ରାମ ଆଉ ସୀତା।
ବାସ୍।
ଲକ୍ଷ୍ମଣ ଯାଇଛନ୍ତି ଅରଣ୍ୟକୁ ଫଳ ସଂଗ୍ରହ କରିବା ପାଇଁ। ରାମ ଡାକିଲେ ସୀତାଙ୍କୁ, କହିଲେ ସୀତେ ଶୁଣ ଗୋଟେ କଥା। ନା କଣ? ନା ଆମେ କଣ ପିତୃସତ୍ୟ ପାଳନ କରି ଜଙ୍ଗଲକୁ ଆସିଲେ ଏମିତିଆ ଜଙ୍ଗଲରେ ରହିବା, ପର୍ଣ୍ଣକୁଟୀର କରିବା, ଫଳମୂଳ ଲକ୍ଷ୍ମଣ ଆଣିକି ଯୋଗେଇବ, ଆମେ ଖାଇବା ପିଇବା ଯିବା ନା ଆଉ ନା ଆମେ ପରା ଆସିଛେ ଜଙ୍ଗଲକୁ, ସବୁଠୁ ବଡ କାମ କଣ?
କଣ କରିବା?
ରାବଣକୁ ବଦ୍ଧ କରିବା। ବଡ କାମ। ସେ କାମର ଏପର୍ଯ୍ୟନ୍ତ ଭିତ୍ତି ପ୍ରସ୍ତର ବି ହେଲାନି, ଆରମ୍ଭ ବି ହେଲାନି। ନା ତାହେଲେ କଣ କରିବା?
କଣ କରିବା?
ନା କରିବା କାମ ହଉଛି ତମେ ଏ ରୂପରେ ରହିଲେ, ମୁଁ ଏ ରୂପରେ ରହିଲେ ରାବଣ ମରିବନି।
ନା।
ତୁମେ ଅଗ୍ନିରୁ ସୃଷ୍ଟି, ମୁଁ ଅଗ୍ନିରୁ ସୃଷ୍ଟି। ସାରେ ସୀତା ଯଜ୍ଞରୁ ସୃଷ୍ଟି ନା ଆଉ? ହଁ କି ନା?
ଆଜ୍ଞା।
ସୀତା ପୃଥିବୀ କନ୍ୟା ଯୋଉ ପାଲାବାଲା କହୁଛନ୍ତି, ଯଦି ସେଇ ପୁରାଣକୁ ଯିବା, ସୀତା ଆଗ ଯଜ୍ଞରୁ ସୃଷ୍ଟି, ତାପରେ ପୃଥିବୀ ଭିତରେ ପୋତି ହେଲେ ନା ଆଉ?
ଆଜ୍ଞା।
ପେଟିକାରୁ ବାହାରିଲେ ସେ ନା ଆଉ? ପୃଥିବୀ ତାକୁ ଘୋଡେଇ ଦେଇଥିଲା ନା?
ଆଜ୍ଞା।
ତେଣୁ ତୁମେ ଯଜ୍ଞରୁ ସୃଷ୍ଟି, ମୁଁ ବି ଯଜ୍ଞରୁ ସୃଷ୍ଟି, ତୁମେ ଅଗ୍ନି ସମ୍ଭୂତ ସମ୍ଭୂତା, ମୁଁ ଅଗ୍ନି ସମ୍ଭୂତ। ତେଣୁ ଏ କାର୍ଯ୍ୟକୁ ସୁଚାରୁ ରୂପରେ ପାଳନ କରିବା ପାଇଁ ହେଲେ ତୁମକୁ ଅଗ୍ନିରେ ଆଶ୍ରୟ ନେବାକୁ ପଡିବ, ମତେ ବି ଅଗ୍ନିରେ ଆଶ୍ରୟ ନେବାକୁ ପଡିବ।
ଆଉ
ତମେ ଗୋଟେ ମାୟା ରୂପ ଧରିବାକୁ ପଡିବ, ମୁଁ ଗୋଟେ ମାୟା ରୂପ ଧରିବାକୁ ପଡିବ। ନା ତାପରେ କଣ ହବ? ନା ତାପରେ ଯାହା ହବ ମୁଁ କରିବି। ସୀତା ସେଦିନ ଅଗ୍ନିରେ ପ୍ରବେଶ କଲେ, ଅଗ୍ନିରୁ ବାହାରିଲେ କିଏ? ମାୟା ସୀତା।
ମାୟା ସୀତା।
ରାମ ଅଗ୍ନିରେ ପ୍ରବେଶ କଲେ, ମାୟା ରାମ।
ମାୟା।
ଆପଣ ବୁଝନ୍ତୁ, ଏକଥା ଲକ୍ଷ୍ମଣ ଜାଣି ନାହାନ୍ତି, ଆଉ କେହି ଜାଣି ନାହାନ୍ତି। ରାମାୟଣରେ ସୀତା କେତେ ଜଣ?
ସୀତା ଜଣେ।
ସୀତା କେତେ ଜଣ ସାରେ?
ଜଣେ।
ଜଣେ।
ଆଜ୍ଞା।
ମୁଁ ଆପଣଙ୍କୁ ପ୍ରମାଣ ଦେବି, ଯଦି ମନକୁ ନ ପାଇବ ମନା କରିବ, ନା ଏଇଟା ହେଲାନି। 5 ଜଣ ସୀତା।
ପାଞ୍ଚ ସୀତା?
ହଁ।
ଆମେ ଗୋଟିଏ ସୀତାକୁ
ଜଣେ ଜନକ ନନ୍ଦିନୀ, ମା ଜାନକୀ ଦଶରଥଙ୍କ ବୋହୂ, ରାମଙ୍କ ପତ୍ନୀ ସୀତା।
ଗୋଟାଏ ସୀତା।
ଇଏ ସୀତାକୁ ସମସ୍ତେ ଜାଣିଛନ୍ତି।
ଆଜ୍ଞା ଆଜ୍ଞା।
ଦ୍ୱିତୀୟ କିଏ? ନା ମାୟା ସୀତା।
ମାୟା।
ମାୟା ସୀତା ନା ଆପଣ ଦେଖନ୍ତୁ, ଯୋଉଦିନ ସୀତା ନା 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 ଏଇ ଯୋଉ ରାମ ସୀତାଙ୍କର କଥାବାର୍ତ୍ତାରେ ସେଦିନ ମାୟା ସୀତା ଅଗ୍ନିରେ ରହିଲେ।
କିଏ?
ଇଏ ପ୍ରକୃତ ସୀତା ଅଗ୍ନିରେ ରହିଲେ, ମାୟା ସୀତା ବାହାରିଲେ, ମାୟା ରାମ, ମାୟା ସୀତା ଆସିଲେ, ମାୟା ରାମ ଆସିଲେ। ସେଦିନ ରାବଣ ପଠେଇଲା କୋଉ ମୃଗ?
ମାୟା ମୃଗ।
ବୋଲା ମାୟା ମୃଗକୁ ଦେଖିଲେ ମାୟା ସୀତା ଆକର୍ଷିତା ହେଲେ ହୋ। ମାୟା ରାମକୁ ମାୟା ସୀତା ଏକାରେ ଭାସିଲେ। ମାୟା ରାମକୁ ମାୟା ସୀତା କହିଲେ କଣ?
କଣ?
ନା ସ୍ୱାମୀ ଗୋଟେ କାମ।
କଣ?
ଇଏ ମୃଗଟା ବୋଲୁଛି ବୁଲୁଛି। କେମିତି ବୋଲୁଛି?
କେମିତି?
ବିଚିତ୍ର ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ, ଗୋଟା ପଦ ଛାନ୍ଦ। କଲେ ହେମ ହରିଣୀ ଧୀରେ ଧାବନ୍ତେ ସୁନ୍ଦର ର, ଖାଲି ସେ ଦୌଡୁଛି।
ଦୌଡ଼ିବା କଥା ଗଲା ବିଚିତ୍ର ରାମାୟଣ। ଆଉ ପଦେ ସିଏ କବି ଆସିବେ, ଆଉ ଗୋଟେ ରାମାୟଣ ଆସିବ। ବୋଲେ ପଞ୍ଚବଟୀରେ ଦିନେ କୁଟୀର ପାଶେ କୋଉ ମୃଗ ଖେଳିଲା?
ମାୟା ମୃଗ।
ମାୟା ମୃଗ। ତାକୁ ଦେଖିଲେ କିଏ?
ମା।
ମାୟା ସୀତା।
ସୀତା।
ନା ନା, ମୂଳରୁ କିଛି ହେଇନି।
ଅଗ୍ନି ପରୀକ୍ଷା ସରିନି, ପଞ୍ଚବଟୀରେ ଅଛନ୍ତି।
ସେତେବେଳେ ବା ରାମ ଯେତେବେଳେ କହିଲେ ଆମେ କଣ ଏମିତି ଆସିଛେ ପଳେଇବା, ଆମକୁ ରାବଣକୁ ମାରିବାକୁ ପଡିବ। ରାବଣକୁ ମାରିବାକୁ ହେଲେ ଏ ରୂପରେ ହବନି। ରାବଣ ବର୍ତ୍ତମାନ ମାୟାପୁରୀରେ ଅଛି। ସାର୍, ରାବଣର ସେ ଲଙ୍କାପୁରୀଟା ମାୟାପୁରୀ ନା ଆଉ? କାହିଁକି ମାୟାପୁରୀ ନା ଚାରିଆଡ଼େ ସୁବର୍ଣ୍ଣ, ସୁନା ଗୋଟାଏ ମାୟା, ଧନ ଗୋଟାଏ ମାୟା, ଯୁବତୀ ଗୋଟାଏ ମାୟା। ଭାଗବତ କହିଲେ, କହିଲେ ଧନ ଯୁବତୀ ବେନି ମାୟା, ବେଦ ବେଦାନ୍ତ। ରାବଣ ଧନ ଗର୍ବରେ ମାୟାପୁରୀରେ ଥିଲା। ଦେଖନ୍ତୁ ଆପଣମାନ। ତେଣୁ ମାୟା ସୀତା ମାୟା ମୃଗକୁ ଦେଖିଲେ,
ଦେଖିଲେ, ଗୋଡେଇଲେ।
ହଁ, ନାଇଁ ପରା, ଆପଣ ଶୁଣୁନାହାନ୍ତି ସେଇ ଯାଏ ବା କିଛି ହେଇନି। ଅଗ୍ନି ରାବଣ ତ ମୂଳରୁ ଆସିନି, ଆଉ ମୃଗ ତ ଆସିନି, ଅଗ୍ନି ପରୀକ୍ଷା କୋଉଠି ହେଲା? ସେଇଦିନ ଆରମ୍ଭ ହେଲା ଖେଳ। ମାୟା ମୃଗ ତାପରେ ଆସିଲା। ତେଣୁ ପଞ୍ଚବଟୀରେ ଦିନେ କୁଟୀର ପାଶେ ସୁନାଟା କଣ? ମାୟା। ଓ ଭାଇନା ଯାଇନ ଡାଙ୍ଗୁଆ ହୁଏ ନା? ମୁଁ ଭାବିଲି ବୋଧେ ଭାଇନା ପଳେଇଥିଲ।
ନା, ଭାଇନା ଅଛନ୍ତି।
ହଁ, ହଉ ହଉ ହଉ। ଇଏ ଚାରିପଟେ ତ ଆମର ବନ୍ଧୁଘର, ଇଏ ମୋ ନିଜ ଶଳା ଡାଙ୍ଗୁଆ ଭାଇନା। କଣ କରିବା, ଭାରିଯା ପାଇଁ ସାନ ଶଳାକୁ ଦଣ୍ଡବତ। ର ମତେ ବାହାଘର ପୂର୍ବରୁ ଭାଇନା ନମସ୍କାର କରୁଥିଲେ, ବାହାଘର ସରିଲା ପରେ ମୁଁ ତାଙ୍କୁ ନମସ୍କାର କଲି ଆଉ, କାରଣ ମୋ ସ୍ତ୍ରୀଠୁ ସିଏ ବଡ଼, ମୁଁ ଯଦି ନମସ୍କାର ନ କରିବି ଘରେ କଂସା କିନା କଥାବାର୍ତ୍ତା କରିବ।
ଘରେ ଖାଇବାକୁ ଦେବେନି,
ହଉ, ଯାହା ବି ହଉ ତ ମୋ ନିଜ ଶଳା ସେ। ତେଣୁ ବସିକି ପାଲା ଶୁଣୁଛନ୍ତି, ମୋ ଶଳା ସିନା। ଆଜି ପଚାରିଲା ବେଣୁ, କହିଲା ଡାଙ୍ଗୁ କାହା ପାଲା ଭଲ କହିଲ? ନା ନାଇଁ, ସନାୟନା ପାଲା ଭଲ। ମୁଁ ଦେଖିଲି ଯେ ମୋ ବନ୍ଧୁ ଠିକ। କାହିଁକି ଆଜ୍ଞା? ନା ସେ ତାଙ୍କ ମୁହଁରେ ତାଙ୍କୁ ଭଲ ନ କହିଲେ ସେ ଖରାପ ଭାବିବେ ନା। ମୁଁ ତ ନିଜ ଭିଣେଇ ଚଳେଇ ନେବି। ଅବଶ୍ୟ ସିଏ ବି ସେଇ ହିସାବ, ମାନେ ଡାଙ୍ଗୁଆ ଭାଇନା ହିସାବ ଯାହା, ସିଏ ହିସାବ ସେଇଆ। ଇଏ ପିଇସି ପୁଅ ଶଳା, ସେ ମାଉସୀ ପୁଅ ଶଳା, ଆଉ ଅଲଗା କିଛି ନାହିଁ। ରହ ଜ୍ଞାନୀ ମଣ୍ଡଳୀ, ସୋନା ଭାଇନା ମାଉସୀ ପୁଅ ଶଳା, ଇଏ ପିଇସି ପୁଅ ଶଳା ନା ନାହିଁ? ରହ।
ଖାଲି ମାମୁଁ ମୟ।
ନା ସମସ୍ତେ ମାନେ ନା ଦି ଜଣ ନା, ମୁଁ କାହିଁ ଶଳା ହେବି, ମୁଁ ଭିଣେଇ ଅଛି ନା। ସେ କହିଲେନି, ମୁଁ ତାଙ୍କୁ ମାଇଚିଆ ବୋଲି କହିଲି। ସିଏ କହିଲେ କି, କହିଲେ ନାଇଁ ଅକଳ ହଉଛି, ମୁଁ ମାଇଚିଆ କହିପାରିବେନି, ସିଏ ମାଇଚିଆ ମତେ କହିବାକୁ ସାହସ ପାଇବେ? ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ କାହିଁକି କଥା କହୁଥିଲି ଆଜ୍ଞା? କୁନା ସେଦିନ।
ମୃଗ ଖେଳିଲା
କୋଉ ମୃଗ ଖେଳିଲା? ମାୟା ମୃଗ। ମାୟା ମୃଗକୁ ଦେଖିଲେ ମାୟା ସୀତା ବାଉଳା ହେଲେ। କହିଲେ କାହାକୁ? ମାୟା ଲକ୍ଷ୍ମୀ ରାମକୁ କହିଲେ। କଣ କହିଲେ? କବି ସମ୍ରାଟ ଭଞ୍ଜ ବୈଦେହୀଶ ବିଳାସ ଅନୁପ୍ରାସବ କହିଲେ, ବିନା ଦିନା ଭାସି ଶ୍ରୀରାମରେ ହସି ମୃଗେ ମୋ ଶ୍ରଦ୍ଧା। ବୀଣା ଦିନା ଭାସି ଶ୍ରୀରାମରେ ହସି ମୃଗେ ମୋ ଶ୍ରଦ୍ଧା। ସାର୍, ସୀତା କଣ ଜାଣିନାହାନ୍ତି ସୁନାରେ ତିଆରି ଗୋଟେ ମୃଗ ସେ ଅସମ୍ଭବ? କାହିଁକି ଏ କଥା ବିଚାର କଲେ? ନା ସୁବର୍ଣ୍ଣଟା ମାୟା, ଇଏ ନିଜେ ମାୟା। ସାର୍, ମାୟା ମାୟାକୁ ଆକର୍ଷିତ କରିବ। ବାଲିରେ ଆପଣ ବାଲି ମିଶେଇବେ ମିଶିଯିବ, ଲୁହାରେ ଲୁହା ମିଶେଇବେ ମିଶିଯିବ, ଗୋଡ଼ିରେ ଗୋଡ଼ି ମିଶେଇବେ ମିଶିଯିବ। ତେଣୁ ମାୟାରେ ମାୟା ମିଶିଗଲା। ସେ କହିଲେ ଇଏ ସୁନା ମୃଗଟା ମୋର ଦରକାର। ରାମ ପଚାରିଲେ କଣ କରିବ? ନା ବନ୍ଧନେ କବରି କରନ୍ତି ଚଉରି ଆଚାରୁ।
ନାଟକ ହନୁମାନ ଅସମ୍ଭବ ହେମ ମୃଗସ୍ୟ ଜନ୍ମ, ତଥାପି ରାମ ଲୋଲୁପେ ମୃଗୟା ପ୍ରାୟ ସମାପନ୍ନ ବିପତ୍ତି କାଳେ ମଳିନ କଣତି। କହିଲେ ସୁନା ମୃଗଟା ଅସମ୍ଭବ, ତଥାପି ଆଜ୍ଞା ରାମ ଲୋଲୁପରେ ଇଏ ମୃଗୟା କରିବାକୁ ଗଲେ। ମଉସା, ତା କାରଣ?
କାରଣ ମାୟା।
ନିଜେ ରାମ ବି ମାୟା।
ମାୟା।
ମାୟା ରାମ, ମାୟା ସୀତା, ମାୟା ମୃଗ।
ମାୟା ମୃଗ। ମାୟା ସେ
ମାୟାରେ ଡାକିଲା ତ୍ରାହି ଲକ୍ଷ୍ମଣ। ସାର୍, ଲକ୍ଷ୍ମଣ କିନ୍ତୁ ମାୟା ନୁହଁ।
ନା।
କାହିଁକି ସୀତା ଜାଣିପାରିଲେନି, ଲକ୍ଷ୍ମଣ ଜାଣିପାରିଲା ନା? ସେ ତ ମାୟା ନୁହଁ, ତା ଭାଇ କଣ୍ଠସ୍ୱରଟା ଜାଣିପାରିବନି?
ଜାଣିପାରିବନି।
କିନ୍ତୁ ସୀତା ମାୟା, ମାୟାରେ ବାଉଳା ହେଲେ, ମାୟାରେ ବାୟା ହେଲେ। ରାମ ମାୟାରେ ବାୟା ହେଲେ, ମାରିଚ ତ ନିଜେ ମାୟା। ଲକ୍ଷ୍ମଣ ମାୟା ନୁହଁ, ବାରମ୍ବାର ସୀତା ଅଧିକାର କରିବାରୁ ଲକ୍ଷ୍ମଣ ତାଙ୍କ ସାଙ୍ଗରେ ଗଲେ। ରାବଣ ଆସିଲା। ସାର୍, ରାବଣ ନିଜ ରୂପ ଧରିକି ଆସିଥିଲେ କଣ ଅସୁବିଧା ହେଇଥାନ୍ତା?
ନା, ଡରିଥାନ୍ତେ କାଳେ ସୀତା।
କାହିଁକି ନିଜ ରୂପ ଧରି ଆସିଲାନି?
କାହିଁକି?
ନା, ଦେଖିଲା ସୀତା ମାୟା, ମୁଁ ପ୍ରକୃତ ରୂପରେ ଗଲେ ସୀତାଙ୍କୁ ମୁଁ ହରଣ କରିପାରିବି ନାହିଁ ରେ। ସାର୍, ବାଲି ସାଙ୍ଗରେ ହୁଏତ ଗୋଡି ମିଶେଇଲେ ମିଶିଯିବ କୌଣସି ପ୍ରକାର। ବାଲି ସାଙ୍ଗରେ ଆପଣ ଲୁହା ମିଶେଇଲେ ମିଶିବ?
ନା।
ବା ଆଉ କଣ ଅଲଗା ଜିନିଷ ମିଶେଇଲେ ମିଶିବ?
ନା।
ତେଣୁକରି ମାୟା ସୀତାକୁ ହରଣ କରିବାକୁ ହେଲେ ମତେ କୋଉ ରୂପ ଧରିବାକୁ ପଡିବ?
ମାୟା।
ରାବଣ କୋଉ ରୂପରେ ଆସିଥିଲା?
ମାୟା ରାବଣ।
ମାୟା ରୂପ।
ମାୟା।
ମାୟା ସୀତା, ମାୟା ରାମ, ମାୟା ମୃଗ, ମାୟା ରାବଣ।
ମାୟା ଆରେ ସବୁ ମାୟା।
କୋଉଠିକି ନେଲେ? ମାୟାପୁରୀ, ରାବଣପୁରୀ।
ବାସ୍।
ସାରେ, ସେତେବେଳେ ଯଦି ଏତିକି କଥା ହେଲା, ଯୋଉ ଅପୂର୍ବ ଇଏ ମୃଗକୁ ମାଗିଲେ, ସାର୍ ଆପଣ ବୁଝନ୍ତୁ, ଯୋଉ ସୀତା କହିଲେ ମତେ ହରିଣଟାକୁ ଧରିକି ଦିଅ, କୌଶଲ୍ୟା ଯୋଉ ସୀତାକୁ ଉପଦେଶ ଦେଇଥିଲେ, ଇଏ ସେଇ ସୀତା?
ହେଲା। ନା।
ଆଚ୍ଛା, ହଁ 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 ହଁ, ଠିକ ଅଛି। ଆପଣମାନେ ଏତେ ପୁରା ଭିତରକୁ ଯାଇ ଯଦି ପାଲା ଶୁଣିବେ,
ଆଉ ଟାଇଟ୍ ପାଲା।
ମୁଁ ଭାବୁଛି ମୁଁ ତ ମୋଟେ ଖସି ପାରିବିନି।
ନା ନା।
ଠିକ ଅଛି, କିନ୍ତୁ ମୁଁ ତ ଆପଣଙ୍କୁ ସେ ସୁଯୋଗ ଦେଇଛି। ସନା ଭାଇନାକୁ ଚାରିଥର ପଚାରିଦେଲେ ସେ ପାଗଳ ହେଇଯିବେ।
ଆଜ୍ଞା ଆଜ୍ଞା।
ଜଣେ ସାର୍ ସେଦିନ ଆଜି ଆସିଥିଲେ, ପଳେଇଛନ୍ତି। ଥରେ ରୋକିଦେଲେ ସେ ମୁଣ୍ଡରେ ଆଙ୍ଗୁଠି ମାରିକି ମୁଣ୍ଡ ପାଗଳ ହେଲା, ସେଇଠୁ ପାଲା ଦାଉନ ର। ମନେ ରଖନ୍ତୁ, ଏଇ ପ୍ରଶ୍ନ ଅନେକ ଗାୟକ ମାନେ ଦିଅନ୍ତି। ବେଣୁ ଆମର ସାନ ଭାଇ ଏଠି ଅଛି, ସିଏ ବି ଜାଣିଥିବ ଏ ପ୍ରଶ୍ନ। ବେଣୁଆ, ଉତ୍ତର ଜାଣିଛୁ ନା ଜାଣିନୁ? କଣ ହେ ନା, ଇଏ ପାଲା ଯାଇନି ତୁ ଇଏ ପାଲା ଗାଇଲୁ ଆଉ ଠକ ପାଲା ଏ ଆଉ ଇଏ ଠକ ପାଲା। ସୋନା ଆଇନା ସାଙ୍ଗରେ ଇଏ ଗାୟକ ଫିଟି ଆଉ। ହଁ, ଇଏ ସୋନା ଆଇନା ସାଙ୍ଗରେ ଫିଟି ଗାୟକ।
କଣ ତାହେଲେ?
ନା, ଇଏ ଭୁଲ କଥା। ଉଚିତ କଥା ଶୁଣ ସାନ ଭାଇ। କଣ ସାର୍? ହେମ ହରିଣୀ ଧୀରେ ଧାବନ୍ତେ ସୁନ୍ଦର ଧରଣୀ,
ଧୀରେ ଧାବନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ।
ଆରେ ଧରୁ ଧରୁ
କରୁ ମୃଗ ପଳାବନ୍ତେ, ଧରୁ ଧରୁ କରୁ ମୃଗ ପଳାବନ୍ତେ,
ଇଏ ଗୋଡ଼ାଇଛନ୍ତି ରଘୁମଣି, ହେମ ହରିଣୀ
ଧୀରେ ଧାବନ୍ତେ ସୁନ୍ଦର।
ବାପା, ରିସର୍ଚ୍ଚ କଲେ ପାଲା ହବ।
ଦେଖି କଣ ରିସର୍ଚ୍ଚ କରିଛ?
କପି କଲେ ପାଲା ବାଲା ହେଇପାରିବନି।
ନା ନା।
ଦେଖନ୍ତୁ ଆଜ୍ଞା, ବେଣୁ ଗୋଟେ କଥା କହିଲା, ମୁଁ ତ ତାରି କଥାରେ ବାସି ଯାଇଥାନ୍ତି। ମତେ ଗୋଟେ ସୂତ୍ର ଜଣେଇଦେଲା।
ନାଇଁ, ଆପଣ ଜାଣିଛନ୍ତି।
ପାଲା ରିସର୍ଚ୍ଚ କଲେ ପାଲା।
ଦେଖି।
ହେମ ହରିଣୀ ଧୀରେ ଧାବନ୍ତେ ସୁନ୍ଦର ଧରଣୀ। ଇଏ ଆସିଛି ଏ ଯୋଉ ହରିଣୀଟି, ସାରେ ପ୍ରକୃତରେ କିଏ?
କିଏ?
ମାରିଚ।
ମାରିଚ।
ଇଏ ପୁଅ ପିଲାଟିଏ, ଇଏ ଆସିଲା କୋଉ ରୂପରେ? କବି କଲେ ହେମ ହରିଣୀ। ଦେଖନ୍ତୁ କାହା ଆଗରେ ଦୌଡୁଛି? ସୀତାଙ୍କ ଆଗରେ। ହେମ ହରିଣୀ ଧୀରେ ଧାବନ୍ତେ ସୁନ୍ଦର ଧରଣୀ।
ଧରଣୀ।
ସେ ଯେତେବେଳେ ଦୌଡୁଥିଲା ସେତେବେଳେ ସେ ହରିଣୀ ରୂପକୁ ଧରିଥିଲା। କାହିଁକି ଆଜ୍ଞା? ନା ସତୀ ସାଧ୍ୱୀ ପତିବ୍ରତା ଜନକ ନନ୍ଦିନୀ ମା ଜାନକୀ। ମାରିଚ ବି ଜାଣିଛି ଏ ଲକ୍ଷ୍ମୀ। ଯଦି ତାଙ୍କ ଆଗରେ ମୁଁ ଗୋଟା ପୁରୁଷ ରୂପ ହେଇକିରି ଯିବି, ଗୋଟା ପୁରୁଷ ପ୍ରତି ସେ ଆକର୍ଷିତ ହେଇ ମତେ କହିବେ ତାକୁ ଧରିକି ଦିଅ, ତାଙ୍କ ସତୀତ୍ୱରେ ଦାଗ ଲାଗିବନି? ଦେଖନ୍ତୁ ଆଜ୍ଞା, ମୁଁ ପାପ ଅର୍ଜନ କରିବିନି? ଏ ପରା ମୋ ମା। ତେଣୁ କେଡ ବଡ କଥା ଆପଣ ମାନେ ବିଚାର କରନ୍ତୁ। ମାରିଚ ସାଧାରଣ ଲୋକ ନୁହଁ। ମାରିଚ ଦିନ ପଳେଇ ଆସିଥିଲା, ସେ ଜାଣିଛି ମୁଁ ମରିବି।
ମାରିଚ ଜାଣିଛି ମୁଁ ମରିବି, ଯେତେବେଳେ ସୀତାଙ୍କ ଆଗରେ ଆସିଲା, ସେ ନିଜକୁ ନାରୀ କରିଦେଲା।
ମରିବି। ହେଲା, ହେଲା।
ଗୋଟା ନାରୀକି ଦେଖି ଆଉ ଗୋଟା ନାରୀ ଆକର୍ଷିତା ହେଲେ ତା ନାରୀ ଧର୍ମ ନଷ୍ଟ ହବନି ବା ସତୀତ୍ୱ କଳଙ୍କିତ ହବନି ହଁ କି ନା?
ହେଲା, ନା, ନା। ଆଜ୍ଞା।
କିନ୍ତୁ ସେଇ ହରିଣୀ ଯେତେବେଳେ, ସେଇ ମାରିଚ ଯେତେବେଳେ ରାମଙ୍କ ଆଗରେ ଗୋଡେଇଲା, ସିଏ ଦେଖିଲା ମୁଁ ଯଦି ନାରୀ ହେଇକି ଯିବି, ରାମ ମୋ ପଛରେ ଗୋଡେଇଲେ ସେ ନିନ୍ଦିତ ହେବେ, ତାଙ୍କ ମର୍ଯ୍ୟାଦା କଳଙ୍କିତ ହବ।
ହେଲା,
ତେଣୁ ଗୋଡେଇଲା ବେଳେ ରାମ ପଣ୍ଡିତ ଏ ମୃଗ ରୂପ ହେଲା ହୋ। କଲା ଗୋଟାଏ ପୁରୁଷ ପଛରେ ରାମ ପୁରୁଷ ଗୋଳାଇଲେ ଭଲା। ବୁଝନ୍ତୁ, ସୀତାଙ୍କ ପାଖରେ ଥିଲାବେଳେ ସେ ନାରୀ, ସୀତାଙ୍କର ଚରିତ୍ର କଳୁଷିତ ହେଲାନି।
ନାରୀ, ନା।
ରାମଙ୍କ ପାଖରେ ଥିଲାବେଳେ ସେ ପୁରୁଷ, ରାମଙ୍କର ଚରିତ୍ର କଳୁଷିତ ହେଲାନି। ଯଦି ଗୋଟା ଲିଙ୍ଗ ସେ ହେଇଥାନ୍ତା, ହୁଏତ ଦି ଜଣଙ୍କ ଭିତରୁ କିଏ ଗୋଟା କଳୁଷିତ ହେଇଥାନ୍ତା।
ବାସ୍।
ହଁ କି ନା?
ଆଜ୍ଞା।
କୁହନ୍ତୁ କୁହନ୍ତୁ। ମୋ କଥାଟାକୁ ବୁଝିପାରିଲେନି ଆପଣ। ଏଥିରେ ଶୁଣନ୍ତୁ ଆଗ, ମାୟା ସୀତା ହେଲେ ଲିଙ୍ଗଟା କଣ? ଆଚ୍ଛା, ମାୟା ରାମ ହେଲେ ବି ଲିଙ୍ଗଟା କଣ? ତେଣୁ ସେ ମାୟା ରୂପରେ ବି ସେ ଲିଙ୍ଗ ପରିବର୍ତ୍ତନ କଲାନି, ତା ଲିଙ୍ଗ ସେଇଆ ରଖିଲା। ଇଏ ଗୋଟା ପ୍ରକାର ବିଚାର। ଶୁଣନ୍ତୁ, ଏ ଗୋଟା ପ୍ରକାର ବିଚାର, କିନ୍ତୁ ବାସ୍ତବ ବିଚାର ଇଏ ତାତ୍ତ୍ୱିକ ବିଚାର।
କଣ?
ପାଲା ତିନି ପ୍ରକାର ହେଲେ ପାଲା ହବ। ଗୋଟା ତଥ୍ୟମୂଳକ, ଗୋଟାଏ ତତ୍ତ୍ୱମୂଳକ, ଆଉ ଗୋଟେ କାହାଣୀ ମୂଳକ।
ଆଉ ଗୋଟେ ଆଉ ଗୋଟେ
ହଁ, ବେଣୁ ଆମର ପ୍ରଥମ ଯୋଉଟା କହିଲା ସେଟା ହଉଛି କାହାଣୀ, ଗପ ଯେ ସବୁ ମାୟା।
ଆଜ୍ଞା, ଆଜ୍ଞା।
ସାର୍, ଓହୋ ହୋ, ନ ବୁଝିଲେ ଶୁଣନ୍ତୁ, ମୁଣ୍ଡ ସ୍ଥିର ନ କଲେ ବାଉଳା ହବ। ବେଣୁ ଯୋଉଟା କହିଲା ସବୁ ମାୟା, ଆକୁ ମିଶେଇ ଦେବେ ମାୟା, ଏଟା କାହାଣୀ ଗପ।
ଆଜ୍ଞା।
ମୁଁ ଯୋଉଟା କହିଲି ଏଟା ତତ୍ତ୍ୱ।
ଆଜ୍ଞା।
ଆଧ୍ୟାତ୍ମିକ ଦିଗରେ କାହାରି ନଷ୍ଟ ହବନି। ମୁଁ ବର୍ତ୍ତମାନ ଜଣେ ପୁରୁଷ, ବାରମ୍ବାର ମୁଁ ଯଦି ଆଜ୍ଞା ଦେଖନ୍ତୁ, ଗୋଟେ ପୁରୁଷ କାଷ୍ଠ ପିତୁଳାର ନାରୀ ମୂର୍ତ୍ତିକି ଯଦି ବି ବାରମ୍ବାର ଦର୍ଶନ କଲା, ତାକୁ ପାପ ହବ।
ଆଜ୍ଞା, ଆଜ୍ଞା ଆଜ୍ଞା।
ହବ ନା ହବନି? ଜଣେ ନାରୀ କାଷ୍ଠ ପିତୁଳାର ନାରୀ ମୂର୍ତ୍ତି ପୁରୁଷକୁ ଯଦି ଦର୍ଶନ କରିବେ, ତାର ପାପ ହବ।
ଆଜ୍ଞା ଆଜ୍ଞା।
ସାର୍, ମନ୍ଦିର ଚିତ୍ରରେ ଯୋଉ ନଗ୍ନ ଚିତ୍ର ଅଛି, ତା କାରଣ କଣ? ନା ତା ବାସ୍ତବ କାରଣ ହଉଛି ଏଇଆ, ଯୋଉ ମଣିଷ ସେଇ ଚିନ୍ତାଧାରାର ଲୋକ ହେଇଥିବ, ସେ ମନ୍ଦିର ଚିତ୍ର ଦେଖିକି ସେଇଠି ରହିଯିବ, ଭଗବାନଙ୍କୁ ମୁଣ୍ଡିଆ ମାରିଲା ବେଳକୁ ତା ଆଗେ ସେ ନଗ୍ନ ଚିତ୍ର ନାଚିବ। ଅର୍ଥ ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ଏଇଟା ଗୋଟେ ସହଜ ମାୟା, ଯେ ସିଏ କଣ ପ୍ରକୃତ ନାରୀ? ସେ ତ ପଥର, ସେ ତ ମାୟା। ମା ଅର୍ଥ ନାସ୍ତି, ଯୋଉଟା ନାହିଁ ୟା ଅର୍ଥ ଅଛି, ଯୋଉଟା ନୁହଁ ତାକୁ ଆମେ ସତ ବୋଲି ଭାବେ, ସେଇଟା ମାୟା। ତାହେଲେ ପଥରର ନାରୀ ମୂର୍ତ୍ତି ବା ନଗ୍ନ ମୂର୍ତ୍ତି ସେ ବି ମାୟା କାହିଁକି ଦିଆ ହେଇଛି? ତେଣୁ ଇଏ ତତ୍ତ୍ୱ ମାର୍ଗରେ, ଆଧ୍ୟାତ୍ମିକ ମାର୍ଗରେ କାହାରି ଧର୍ମ ନଷ୍ଟ ନ ହବା ପାଇଁ ଏ ପ୍ରକାର ନେଲା। କିନ୍ତୁ ବାସ୍ତବ ମାର୍ଗରେ ଧରୁ ଧରୁ କରୁ ମୃଗ ପଳାବନ୍ତେ ଗୋଡାଇଛନ୍ତି ରଘୁମଣି। ମୃଗ, ସାରେ ମୃଗ ଶବ୍ଦର ଅର୍ଥ ଶିକାର।
ଶିକାର।
ବୁଝନ୍ତୁ, ଇଏ ପୁଲିଙ୍ଗ ସ୍ତ୍ରୀଲିଙ୍ଗ କଥା ବିଚାର କରନି। ଲୋକ କହନ୍ତି ମୃଗ ୟାକୁ ଯାଇଛି, ମୃଗ ୟାକୁ ଅର୍ଥ ଖାଲି ହରିଣ ମାରିବାକୁ ନୁହଁ, ମୃଗୟା ଅର୍ଥ, ମୃଗ ଅର୍ଥ ଶିକାର। ମୃଗ ଶବ୍ଦର ଅର୍ଥ ପଶୁ। ସାର୍, ସେ ନାରୀ ହଉ ବା ପୁରୁଷ ହଉ, ସେ ଗୋଟେ ପଶୁ ନା?
ପଶୁ। ଠିକ।
ପଚାରିବା ଲୋକ, ସେ ନାରୀ ହଉ ବା ପୁରୁଷ ହଉ, ସେ ଗୋଟେ ପଶୁ ନା?
ପଶୁ।
ତେଣୁ ମୃଗ ଶବ୍ଦର ଅର୍ଥ
ଶିକାର,
ପଶୁ।
ପଶୁ।
ମୃଗ ଶବ୍ଦର ଅର୍ଥ ଶିକାର, ଯୋଉଟାକୁ ନିଅନ୍ତୁ। ତେଣୁ ଧରୁ ଧରୁ କରୁ ମୃଗ ପଳାବନ୍ତି ଅର୍ଥ ରାମ ଧରୁ ଧରୁ ସେ ପଶୁଟା ତାଙ୍କ ହାତରୁ ପଳଉଛି, ବା ଧରୁ ଧରୁ ସେ ଶିକାରଟା ତାଙ୍କ ହାତରୁ ପଳଉଛି। ମୁଁ ତିନି ପ୍ରକାର ଆପଣଙ୍କୁ ବୁଝେଇଲି, ଆପଣ ଯୋଉଟା ଠିକ ଭାବୁଛନ୍ତି ସେଇଟା ନିଅନ୍ତୁ, ଏଥିରେ ଆମର ଯାଏସ ନାହିଁ। ଆପଣ ଏଇଟା ଭାବିବେ ଏଇଟା ଠିକ, ସେଇଟା ନିଅ। ଦୋକାନୀ ଆମେ ଦେଖେଇଦେବ ଅରିଜିନାଲ କୋଉଟା, ଡୁପ୍ଲିକେଟ କୋଉଟା। ଆପଣଙ୍କ ଇଚ୍ଛା, ଆପଣ ଯୋଉଟା ନେବେ, କିନ୍ତୁ ଦୋକାନୀ ଜାଣିଛି ଅରିଜିନାଲ କୋଉଟା, ସେ ଦେଖେଇଦେଲା ଅରିଜିନାଲ ଏଇଟା। ଆପଣ ଯଦି ମୁଣ୍ଡ ହଲେଇଲେ ନାଇଁ ନାଇଁ ଅରିଜିନାଲ ଏଇଟା ନୁହଁ, ଏଇଟା କଣ କହୁଛୁ 40 ଟଙ୍କା, ଏଇଟା ତ 20 ଟଙ୍କା, ଏଇଟା ଅରିଜିନାଲ ତୁ ଦେ। ତାପରେ ଦୋକାନୀ କହିବ ନାଇଁ ଭାଇ ସତରେ ଏଇଟା ଅରିଜିନାଲ, ମୁଁ ଜାଣିପାରିଲି।
ଯଦି ମୋ କହିବା କଥା ଆମେ ଅରିଜିନାଲ ଦେଖେଇଦେଲୁ, ଆପଣ ଯଦି କହିଲେ ନା ଏଇଟା ଅରିଜିନାଲ ନୁହଁ, ଏଇଟା ଅରିଜିନାଲ, ତେଣୁ ଯୋଉଟା ଅରିଜିନାଲ ମୁଁ ତିନି ପ୍ରକାର କଥା କହିଲି, କାହାଣୀ କହିଲି, ତତ୍ତ୍ୱ କହିଲି, ତଥ୍ୟ ବି କହିଲି। ଯୋଉଟା ଆପଣ ଗ୍ରହଣ କରନ୍ତୁ। ଭାଇ ପଚାରିଲେ ବୋଲି ଆହୁରି ଆହୁରି ତତ୍ତ୍ୱ ଅଛି, ବେଣୁ ମନେ ରଖ, ଆହୁରି ଆ ଭିତରେ ତତ୍ତ୍ୱ ଅଛି, ଏତିକି କଥା ନାହିଁ।
ସବୁ ମାୟାର ମାୟା।
ଯେତିକି ଚୁନାକୁ ସେତିକି ପିଠା ଦବା ନା, ଆଉ ଅଧିକା ଦେଲେ ଅଡୁଆ ହବନି। ତେଣୁ କହିବାର ଉଦ୍ଦେଶ୍ୟ କଣ ମୁଁ କହୁଥିଲି ନା, ସେ ଜାଗାରେ ଯୋଉ ସୀତାକୁ ଆଜ୍ଞା କୌଶଲ୍ୟା ଉପଦେଶ ଦେଇ ପଠେଇଥିଲେ, ଭାଇ ତୁ ବଣରେ ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁନି, ଇଏ ଯୋଉ ଅପୂର୍ବ ଦ୍ରବ୍ୟ ମାଗିଲେ, ଇଏ ସେଇ ସୀତା କି
ସବୁ ମାୟା। ନା? ସିଏ ଇଏ ନୁହଁ।
ବୁଝନ୍ତୁ। ତାହେଲେ କେତେଟା ସୀତାକୁ ମୁଁ ଆଣିଲି? ରୁହ ରୁହ ରୁହ, ଶାଢ଼ୀକି ଯିବା ପଛରେ, ମୁଁ ଏ କଥାଟା ସରୁ ନା, ତାର ବି ସମାଧାନ, ତାର ବି ସମାଧାନ ଅଛି, ଏଇଟା ଆଗ ସରୁ। ତାହେଲେ କେତେ ସୀତା ଗଲେ? ଦେଖିବା କିଏ ଶୁଣୁଛନ୍ତି। କେତେଟା ଗଲେ? ତିନିଟା। କେତେବେଳେ ତିନିଟା କହିଲି?
ଦିଟା ହେଲେ।
ଯୋଡ଼ିଏ କିଏ କିଏ?
ସୀତା, ମାୟା।
ଜଣେ ସୀତା ଆଉ ଜଣେ ମାୟା ସୀତା। ମୁଁ ଅଳିଆ ତଳିଆ ପାଲା ବାଲା ମୁଁ ଘୋଷିଛି, ମୁଁ ପରିଶ୍ରମ କରିଛି, ବହି ପଢିଛି, ତେଣୁ ତତ୍ତ୍ୱ ଦବା ନା।
ନାଇଁ ନାଇଁ, ଆଉ
ସୀତା, ମାୟା ସୀତା, ଆଉ ଜଣେ କାୟା ସୀତା।
ଆଉ ସୀତା, କାୟା କିଏ?
କାୟା ଶବ୍ଦର ଅର୍ଥ ଶରୀର।
କାୟା
ସୀତାଙ୍କର କାୟା କହିଲେ ଶରୀର ଧରି ଆଉ ଜଣେ ସୀତା ଆସିଥିଲେ।
କିଏ ସେ?
କେତେବେଳେ?
କେତେବେଳେ?
ନା ଯେତେବେଳେ ମାୟା ସୀତାଙ୍କୁ ମାୟା ରାବଣ ନେଇଗଲା, ମାୟା ରାମ ସୀତା ବିହୁନରେ କାନ୍ଦୁଛନ୍ତି।
କାନ୍ଦୁଛନ୍ତି।
ଶୁଣିଛନ୍ତି ଆପଣ ହେ ବନଗିରି ହେ ଲତାଗିରି ଯୋଉ ଗୀତ ହଉ,
ମୋ କାନ୍ତ ଗଲେ ମୃଗ ମାରି।
ସେତେବେଳେ ଶୂନ୍ୟ ପ୍ରଦେଶରେ ଭଗବାନ ଶଙ୍କର ମା ସତୀ ଦି ଜଣ ଯାକ ବୁଲୁଛନ୍ତି।
ହେଲା ବାସ୍
ଶଙ୍କର ଭଗବାନ ରାମଙ୍କର ଭକ୍ତ। ଶଙ୍କର ଭଗବାନ ସତୀଙ୍କୁ ଡାକିଲେ, କହିଲେ ସତୀ ଦେଖ ଦେଖ। ନା କଣ? ନା ମୋ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ ସାଧାରଣ ମଣିଷଟିଏ ଭଳିଆ ମଣିଷ ଲୀଳା କରୁଛନ୍ତି, ମୋ ମାକୁ ରାବଣ ନେଇଯାଇଛି, ସେ କେମିତି ମାୟାରେ ବୁଲୁଛନ୍ତି। ସତୀ ହସିଲେ, କହିଲେ କଣ କହିଲ? ନା ମୋ ପ୍ରଭୁ କେମିତି ମାନବୀୟ ଲୀଳା କରୁଛନ୍ତି ନା, ଭଲ କଥା, ଇଏ ମୋ ଠାକୁରଙ୍କର ବା ମୋ ସ୍ୱାମୀଙ୍କର ପ୍ରଭୁ, ହରେ ସେ ସ୍ତ୍ରୀ ବି ହୁନରେ ବାଇଆ ହେଇକିରି କାନ୍ଦୁଛି, ଇଏ କହୁଛନ୍ତି ପ୍ରଭୁ। କହିଲେ ହଉ ମୁଁ ଟିକେ ପରୀକ୍ଷା କରିଦେଇ ଆସେ। ସାର୍ ଗୋଟା ବରଗଛ ମୂଳରେ ବସେଇ ଦେଲେ କାହାକୁ? ଭଗବାନ ଶଙ୍କର। ଶଙ୍କର ବସିଲେ ଗୋଟା ବରଗଛ ମୂଳରେ। ସତୀ ଗଲେ ରାମଙ୍କୁ ପରୀକ୍ଷା କରିବା ପାଇଁ ରେ। କେମିତି ପରୀକ୍ଷା କରିବେ?
କେମିତି?
ମନେ ମନେ ଭାବିଲେ କଣ କଲେ ଏ ପରୀକ୍ଷା ହବ? କହିଲେ ସ୍ତ୍ରୀ ସୀତାଙ୍କୁ ନେଇଯାଇଛି ରାବଣ, ମୁଁ ସେଇ ସୀତା ରୂପକୁ ଧରିବି। ଆଉ ସେଇ ସୀତା ରୂପକୁ ଧରିବି। ସେଇଦିନ ପଣ୍ଡିତ ମଣ୍ଡଳୀ ସତୀ ସୀତା ରୂପ ଧରି ରାମଙ୍କ ଆଗକୁ ପଳାଇବେ ଆସିଲେ ଭାଇ। ଜାଣିଲେ କଥା ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ। କହିଲେ ମୋ ମା ସୀତା ରୂପକୁ ଧାରଣ କରି ଆସିଲାଣି ମୋ ଆଗକୁ। ରାମ ଜାଣି ଜାଣି ଆଜ୍ଞା ସେ ବାଟକୁ ଭାଙ୍ଗି ଅନ୍ୟ ବାଟରେ ଚାଲିଲେ। ସତୀ ଭାବିଲେ ଆଜ୍ଞା ବୋଧେ ଇଏ ମତେ ଦେଖିପାରୁନାହାନ୍ତି। ଆଉ ସିଏ ଯେତେ ଆଡେ ବୁଲିଲେ, ସତୀ ରାମଙ୍କର ଆଗ ସେତେ ବୁଲିଲେ। ଯେତେବେଳେ ବାରମ୍ବାର ରାମ ଦେଖିଲେ ସତୀ ମୋ ଆଗକୁ ଆସୁଛନ୍ତି, ସତୀଙ୍କର ଉଦ୍ଦେଶ୍ୟ କଣ? ନା ମୁଁ ସୀତା ରୂପକୁ ଧରିକି ଗଲେ ସେ ଯଦି ପ୍ରକୃତରେ ଭଗବାନ ହେଇଥିବେ ମତେ ଚିହ୍ନି ଦେବେ, ମୁଁ ସୀତା ନୁହଁ, ମୁଁ ସତୀ। ଯଦି ସେ ପ୍ରକୃତ ଭଗବାନ ନ ହେଇଥିବେ ମତେ ସୀତାକୁ ଖୋଜୁଛନ୍ତି, ହା ସୀତେ କହି କୋଳାଗ୍ରତ କରିବେ। ଦେଖନ୍ତୁ ଆଜ୍ଞା, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଜାଣିଲେ ସେ ତ ମତେ ଦେଖା କରିବାକୁ ଆସିଛି, ମୁଁ ଯେତେ ବାଟ ଭାଙ୍ଗିଲେ ସେ କଣ ଯିବ? ରାମ ସେଦିନ ଠିଆ ହେଲେ। ସତୀ ଯେତେବେଳେ ଆଗକୁ ପଳେଇ ଆସିଲେ, ରାମ ଭଗବାନ ହାତ ଯୋଡ଼ିଦେଲେ, କହିଲେ ମା। ସତୀ ଅଛନ୍ତି ସୀତା ରୂପରେ। ଭଗବାନ ରାମ ଡାକିଲେ ମା, ଆପଣ ଆସିଲେ, ମୋ ବାଇଆ ବାତୁଳା ପ୍ରଭୁ କୁଆଡେ ଗଲା? ଚମକି ପଡ଼ିଲେ ସତୀ, ବାରମ୍ବାର ନିଜ ଦେହକୁ ଚାହିଁଲେ, କହିଲେ ଆରେ ମୁଁ ତ ସୀତା ରୂପରେ ଅଛି। ଦେଖନ୍ତୁ ଆଜ୍ଞା, ସେଇଠୁ ଭଗ୍ନ ମନୋରଥରେ ଫେରିଲେ। ସେଇଥିପାଇଁ ଦକ୍ଷ ଯଜ୍ଞ ମନେ ରଖନ୍ତୁ ପୁରାଣ କାହାଣୀ। ସେଇ ଦିନଠୁ ଭଗବାନ ଶଙ୍କର ଏଭଳି ଠାକୁର କହିଲେ ଥରେ ଯୋଉ ସତୀ ମୋ ମା ରୂପକୁ ଧାରଣ କଲା, ସିଏ ଆଉ ମୋର ସ୍ତ୍ରୀ ହେଇପାରିବନି, ଅଙ୍କସାଇନୀ ହେଇପାରିବନି। ମା କେଡ଼ ବଡ଼ ଧୈର୍ଯ୍ୟଶୀଳ ସଂଯମ ଅଛି ଶଙ୍କର ଭଗବାନଙ୍କ ନିକଟରେ। ଯୋଉ ଶଙ୍କର ଭଗବାନ ସତୀଙ୍କି ବାମ ଜାନୁରେ ବସଉଥିଲେ, ଆଉ ଜାନୁରେ ବସେଇଲେନି, ଆଗରେ ଆସନ ପକେଇଦେଲେ, ହାତ ଯୋଡ଼ିକିରି ମା ବୋଲି ସମ୍ବୋଧନ କରିଲେ। ସାର୍, ସ୍ତ୍ରୀ କି ଯେତେବେଳେ ସ୍ୱାମୀ ହାତ ଯୋଡ଼ି ମା ବୋଲି ସମ୍ବୋଧନ କରିବ, ସହିପାରିବ ରହିହବ?
ନା? ନା।
ଏ କଥା କାହାକୁ କହିହବ?
ନା।
ସତୀ କାହାକୁ କହିପାରିଲେନି କି ରହିପାରିଲେ ନାହିଁ। ପରବର୍ତ୍ତୀ ସମୟରେ ଦକ୍ଷ ଯଜ୍ଞରେ ଆତ୍ମାହୁତି ଦେଲେ। ଇଏ ହଉଛି ଗପ ସାର୍। ଇଏ ଜଣେ ସୀତାଙ୍କର କାୟା କଲେ ଶରୀରକୁ ଧରିଥିଲେ, ତେଣୁ ଇଏ ହେଲେ କାୟା ସୀତା।
କାୟା ସୀତା।
କେତେ ସୀତା ହେଲେ?
ତିନି ଗଲେ।
ତିନି। ଆଉ କିଏ?
ଆଉ କିଏ?
ମାୟା ସୀତା, କାୟା ସୀତା, ଆଉ ଜଣେ ଛାୟା ସୀତା।
ଛାୟା କିଏ ଗୋଟେ?
ଛାୟା ସୀତା କିଏ ନା, ଥରେ ରାବଣକୁ ଇଏ ରାମଙ୍କୁ ବାଉଳା କରିବା ପାଇଁ ନିଜେ ରାବଣ ସୀତାଙ୍କର ଆଉ ଗୋଟା ପ୍ରତିରୂପକୁ ତିଆରି କରି ଆଣି ରାମଙ୍କ ଆଗରେ ହାଣି ଦେଇଥିଲା। ହଁ କି ନା ଆଜ୍ଞା? ସେଦିନ ସମସ୍ତେ କାନ୍ଦିଲେ, ରାମ ବି କାନ୍ଦିଲେ। ମାୟା ରାମ, ମାୟା ରାମ ନ କାନ୍ଦିଲେ ହବନି। ମାୟା ରାମ ନିଜେ କାନ୍ଦିଲେ। ବିଭୀଷଣ କହିଲା, କାହିଁକି କାନ୍ଦୁଛ? ବିଭୀଷଣ ଠିକ ଜାଣିଛି। କହିଲା, ବା ଇଏ ଛାୟା ସୀତା ବା କେତେ ଜଣ ବି ଏଇଆକୁ କହନ୍ତି ମାୟା ସୀତା, ତାକୁ କହନ୍ତି ଛାୟା ସୀତା। ଯିଏ ହଉ, ଆପଣ ଯୋଉଠି ଯାହାକୁ ଯୋଡ଼ନ୍ତୁ, ମୁଁ ପ୍ରମାଣ ଦେଇଦେଲି, ମୁଁ ଯାହା ବୁଝିଛି, ଆପଣମାନେ ଯାହା ବୁଝିଛନ୍ତି ନେବେ। କେତେ ଜଣ ଆକୁ କହନ୍ତି ମାୟା ସୀତା, ସେଇଟାକୁ କହନ୍ତି ଛାୟା ସୀତା। ଯାହା ବି ହଉ ନା।
ବିଭୀଷଣ କହିଲେ,
ବିଭୀଷଣ କହିଲା, ଭଞ୍ଜ କହିଛନ୍ତି, ବର୍ଣ୍ଣେ ନ ଚିହ୍ନିଲେ ଚିହ୍ନେ ହେଜ। ତମେ ଯଦି ବର୍ଣ୍ଣରୁ ଜାଣିପାରୁଛ ବାଉଳାରେ ଇଏ ସୀତା ବୋଲି, ଇଏ ସୀତା ନୁହଁ, ତାକୁ ଚିହ୍ନ ଦେଖ। ଯୋଉ ଚଞ୍ଚୁ ମାରିଥିଲା ଜୟନ୍ତ, ସେ ଚଞ୍ଚୁ ଚିହ୍ନ ଆ ପାଖରେ ନାହିଁ। ସାରେ ଗଲା କିଏ? ହନୁମାନ ଜାଣିପାରିଲା। ସାରେ ସୀତା କେତେ ହେଲେ?
ଚାରି।
କ ପଳେଇବେ ନା କଣ? ଏଇଠି ବସିବେ। ହଉ, ଚାରି ସୀତା ଆଉ କେଉଁ ସୀତା?
ଗଲେ। ଆଉ ଗୋଟେ।
ଆଉ ଗୋଟେ ସୀତା କିଏ? ର, ମୁଁ କଣ ଜାଣିନି ନା କଣ? ର, ଆଉ ଗୋଟେ ସୀତା କିଏ ସାର୍? ମାୟା ସୀତା, କାୟା ସୀତା, ଛାୟା ସୀତା, ସୀତା, ଆଉ ଗୋଟିଏ ସୁବର୍ଣ୍ଣ ସୀତା। ଅର୍ଥ ସୁବର୍ଣ୍ଣ ସୀତା, ଯୋଉ ଅଶ୍ୱମେଧ ଯଜ୍ଞରେ ସୁବର୍ଣ୍ଣ ସୀତା କରି ରାମ ତାହେଲେ ସାର୍, ଏବେ ଆପଣ ଆସନ୍ତୁ, ପାଞ୍ଚ ଜଣ ସୀତା ଭିତରେ କୌଶଲ୍ୟା ଯୋଉ ସୀତାକୁ ପଠେଇଥିଲେ ଉପଦେଶ ଦେଇ, ରାବଣ ଯୋଉ ସୀତାଙ୍କୁ ନେଲା, ସେ ସେଇ ସୀତା?
ବସେଇଥିଲେ।
ଆପଣ ମାନେ ବିଚାର କରନ୍ତୁ, କାହିଁକି ଏ କଥା ହେଲା ନା, ସେତେବେଳେ ମାୟା ସୀତା ଅଗ୍ନିରେ ପ୍ରବେଶ କଲେ। ରାମ ଚିନ୍ତା କଲେ, ଗୋଟେ ବଢିଆ କଥା ହବ ଏଇ ମୁହୂର୍ତ୍ତରେ, ଅଗ୍ନି କି ମୁଁ କାହିଁ ଅଲଗା ଜାଗାରେ କହିବି ମୋ ସୀତାକୁ ମତେ ଫେରେଇ ଦେ, ସିଏ କାହିଁ ଏ ସୀତାକୁ ନବ? ସର୍ବସମକ୍ଷରେ ମୁଁ ଏ କାମଟା କରିଦେବି। ଅଗ୍ନି ତା ସୀତାକୁ ନେଇଯିବ, ଅଗ୍ନି ମୋ ସୀତାକୁ ଦେଇଦବ, ଜଗତ ଜାଣିବ ସୀତା ସତୀ ସାଧ୍ୱୀ ପତିବ୍ରତା। ଏକଥା ରାମ ଜାଣିଛନ୍ତି, ସୀତା ଜାଣିଛନ୍ତି।
ହ୍ୟାଲୋ।
ତେଣୁ ଯେତେବେଳେ ଅଗ୍ନିରେ ପ୍ରବେଶ କଲେ ସୀତା, ସୀତା ସେଦିନ ଦମ୍ଭର ସହିତ କହିଲେ କଣ?
କଣ?
କହିଲେ, ମନସି ବଚସି କାୟ ଜାଗର ସ୍ୱପ୍ନ ସଙ୍ଗେ ଯଦି ମମ ପତି ଭାବ ରାଘବ ତନ୍ୟ ପୁଂସି ତଦୀୟಂ ଦହମ ମାଙ୍ଗମ ପାବନମ ପାବକେଦମ ସୁକୃତମ ଦୁରିତଂ ଭାଜା ତୋହି ମୌକ ସାକ୍ଷୀ। ସାରେ ଚିନ୍ତା କରନ୍ତୁ, କାହିଁକି ଆଜି ପର୍ଯ୍ୟନ୍ତ ସୀତା ଭଳିଆ ନାରୀ ଜନ୍ମ ହେଇପାରିବେନି? ଭାଇନା ଏକ ଖାଲି କଥା କହିଲେ ଶୁଣିକି ବୋଲିଲେ ହବ? ବହି ପଢିଲେ ହବ? କହିଲେ, ମନସି ମନରେ, ବଚସି କାୟେ ଶରୀରରେ, ଜାଗ୍ରତେ ଜାଗ୍ରତ ଅବସ୍ଥାରେ, ସ୍ୱପ୍ନ ସଙ୍ଗେ ସ୍ୱପ୍ନ ଅବସ୍ଥାରେ, ନିଦ୍ରା ଅବସ୍ଥାରେ, ସୁଷୁପ୍ତି ଅବସ୍ଥାରେ, ଯୋଉ ଅବସ୍ଥାରେ ବି ହଉ, ଯଦି ମମ ପତି ଭାବ ରାଘବ ତନ୍ୟ ପୁଂସି, ଯଦି ରାଘବଙ୍କ ବ୍ୟତୀତ ମୋ ମନ ଅନ୍ୟ ପୁରୁଷ ପାଖରେ ଥାଏ, ତଦୀୟ ଦହମ ମାଙ୍ଗମ ପାବନମ ପାବକେଦମ, ହେ ପାବକ, ତଦୀୟ ମାମଙ୍ଗ ଦହ, ତେବେ ତୁମ ଅଙ୍ଗ ପୋଡ଼ିଦେ।
ବଚନରେ,
ଆପଣମାନେ ଦେଖନ୍ତୁ, ଗଲା ସଂସ୍କୃତ ଓଡ଼ିଆ, ଇଏ ଆପଣମାନଙ୍କର ହିନ୍ଦୀ ସାହିତ୍ୟ, ସନ୍ଥ ତୁଳସୀ ଶ୍ରୀରାମଚରିତ ମାନସ। ସୀତା ସେଦିନ କହିଲେ, କହିଲେ, ଯୋ ମନ ବଚ କ୍ରମ ମମ ଉର ମାହି ତୋ ରଘୁବର।
କହିଲେ ଶ୍ରୀରାମଚରିତ ମାନସରୁ ପଦେ ବୋଲିଛନ୍ତି? ଆଉ କୋଉ ରାମାୟଣ ପଦେ ବୋଲିଛନ୍ତି? ଆଉ କପିଳ ରାମାୟଣ ଖାଲି କହିଦେଇକି କପିଳ ରାମାୟଣ ପଦେ ବୋଲିଛନ୍ତି ଆଜ୍ଞା? ତାହେଲେ ପାଲା କେମିତି ହବ? କହିକିରି ବୋଲିଲେ ହବନି। ଶ୍ରୀରାମଚରିତ ମାନସ ତୋ କୃଷାନୁ ସବକ ଗତି ଜାନା। ହେ କୃଷାନୁ, ହେ ଅଗ୍ନି, କେହି ନ ଜାଣିଲେ ମଧ୍ୟ ପ୍ରକୃତ କଥାଟା କଣ ତୁ ଜାଣିଛୁ।
ତୁ ଜାଣିଛୁ।
ମୋ କହେ ଶ୍ରୀଖଣ୍ଡ ସମାନ। ତୁ ଯଦି ଜାଣୁଛୁ ମୋ ସତୀ, ତାହେଲେ ମତେ ପୋଡ଼ି ଦେ। ଆରବେ କମ୍ପିଲା ଲଙ୍କା ନଭମଣ୍ଡଳ, ଦ୍ୱିଜ ରୂପ ଧରି ଉଠିଲେ ସତୀ ସଙ୍ଗେ ଅନଳ। ସମସ୍ତେ ହାହାକାର କଲେ, କିନ୍ତୁ ସେଦିନ ନିଜେ ବ୍ରାହ୍ମଣ ରୂପକୁ ଧାରଣ କରି ଅଗ୍ନି ଦେବତା ଆଣିକି ଦେଇଦେଲେ। କହିଲେ, ହେ ରଘୁନାଥ, ହେ ପ୍ରଭୁ ରାମ, ତ୍ୱତ୍କଳତ୍ର ପବିତ୍ର, ତୁମର ସ୍ତ୍ରୀ ପବିତ୍ରା। ଏକଥା ସୀତା ଜାଣିଛନ୍ତି, ରାମ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି। ସେଦିନ ଯେତେବେଳେ ଦ୍ୱିତୀୟ ଥର ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବା କଥା ରାମ କହିଲେ, ସେଦିନ ସୀତା ଭାରି ମନ କଷ୍ଟ କଲେ। କାହିଁକି ନା ପ୍ରଭୁ, ସେଦିନ ଆପଣ ଜାଣିଛନ୍ତି, ମୁଁ ଜାଣିଛନ୍ତି, ମୁଁ ଜାଣିଛି ଅଗ୍ନିରେ ମାୟା ସୀତା ଥିଲେ, ମାୟା ସୀତା ପୋଡ଼ିଗଲେ, ଅଗ୍ନି ତା ଧର୍ମ ରଖିଲା, ଅଗ୍ନି ଗୋଟିଏ ପୋଡ଼ିଲା, ଆପଣଙ୍କୁ ପ୍ରକୃତ ସୀତା ମୁଁ ଥିଲି ବୋଲି ଦେଇଦେଲି। ଏବେ ତ ଆଉ ମାୟା ସୀତା, ଇଏ ପ୍ରକୃତ ସୀତା ଅଗ୍ନିରେ ନାହିଁ, ମୁଁ ବି ମାୟା ସୀତା ନୁହଁ। ମୁଁ ଯଦି ଅଗ୍ନିରେ ପୋଡ଼ିବି, ଅଗ୍ନି ତା ଧର୍ମ ଛାଡ଼ିବ? ଅଗ୍ନି କଣ କରିବ? ପୋଡ଼ିଦେବ। ପ୍ରଭୁ, ମୁଁ ଯଦି ସର୍ବସମକ୍ଷରେ ଆଜି ପୋଡ଼ିଯିବି, ମତେ ସତୀ ବୋଲି ଜଗତ କହିବଟି?
ନା।
ଦେଖନ୍ତୁ, କହିଲେ ଆଉ ଗୋଟା ଦ୍ୱିତୀୟ ପରୀକ୍ଷା ଦେବି, ଜଗତ ସତୀ କହିବାକୁ ବାଧ୍ୟ ହବ। ଦ୍ୱିତୀୟ ପରୀକ୍ଷାଟା କଣ? ସୀତା ନିଜେ କହିଲେ, ହେ ବସୁନ୍ଧା, ତୁ ଫାଟିଯା, ମୁଁ ତୋ ଭିତରକୁ ପ୍ରବେଶ କରିଯାଏ। ସାର୍, ଏଇଠି ତ କଥା ସରିଛି, ଆଉ କୋଉଠି ସ୍ୱର୍ଗପୁରକୁ ଯାଇଛି କଥା? ବ୍ରହ୍ମାଙ୍କ ପାଖରେ ବିଚାର ହେଇଛି, ଧରିତ୍ରୀ କୋଉଠି ଏତେ କଥା କହିଛି, ସୀତା କୋଉଠି ଏ କଥା ଶୁଣିଛନ୍ତି? ଏ କଥା କପୋଳ କଳ୍ପିତ ନୁହଁ।
ଆଉ
ସେଇ ଜାଗାରେ ଧରିତ୍ରୀ ଦି ଫାଳ ହେଇଗଲା। ସୀତା ପ୍ରବେଶ କରିଗଲେ ଯେତେବେଳେ ତା ଭିତରକୁ, ରାମଙ୍କ ମନେ ପଡିଗଲା। କହିଲେ, ଆରେ କେଡା ବଡ ଭୁଲ ହେଲା। ପଣତଟା ଟାଣି ଧରିଲେ, ହଁ କି ନା? ସେ ଗୀତରୁ ପଦେ ନିଶ୍ଚିତ ଆପଣଙ୍କର ମନେ ଥିବ। ସେଦିନ ସୀତା ପ୍ରବେଶ କରି ଯାଉଛନ୍ତି ଧରା ଭିତରକୁ, ପଣତକୁ ଟାଣି ଧରିଛନ୍ତି, ଯାହା ହେଇଛି ଭୁଲ ହେଇଛି, ପଳେଇ ଆସ। ସେଦିନ ସୀତା କହିଲେ, କହିଲେ ଛାଡ଼ ଅଞ୍ଚଳ ମହାବାହୁ, ଏ ଜନ୍ମେ ଭେଟ ନାହିଁ ଆଉ, ଏ ଜନ୍ମେ ଭେଟ ନାହିଁ ଆଉ। ଆଚ୍ଛା, ଏ ପଦଟା ଆପଣମାନେ ଜାଣିଛନ୍ତି ନା ନାଇଁ? ଏଟା ମୋ ଲେଖା ଗପ କି? ଆଚ୍ଛା, ମୁଁ ଯେତିକି ପ୍ରମାଣ ବି ଦେଇଛି, ଏ ପ୍ରମାଣ ଗୁଡାକ ବି ଆପଣଙ୍କୁ ଉଣା ଅଧିକ ଆଗରୁ ଜଣା ଥିଲା ନା ନାଇଁ?
ସବୁ ଜାଣିଲା।
ସୋନା ଭାଇନା ଯୋଉ ଗପଟି କହିଲେ, ଇଏ ଗପ ଆପଣ ଜାଣିଥିଲେ କି?
କୋଉ ବହିରେ ନାହିଁ ଆଉ।
ବୁଝନ୍ତୁ, ମୁଁ ଯେତେ ପ୍ରମାଣ ଦେଲି, ମୁଁ ବହି ନାଁ କହିଲି, ଗୀତ ବୋଲିଲି, ଆପଣ ବି ଏ କଥା ଆଗରୁ ଶୁଣିଥିଲେ ନା ଶୁଣିନଥିଲେ? ଇଏ ଗୀତ ବି ଜାଣିଛନ୍ତି ଆଜ୍ଞା, ସୀତାଙ୍କର ଶେଷ ଦୃଶ୍ୟ, ଛାଡ଼ ଅଞ୍ଚଳ ମହାବାହୁ, ଇଏ ଜନ୍ମେ ଭେଟ
ନାହିଁ ଆଉ, ଏ ଜନ୍ମେ ଭେଟ ନାହିଁ ଆଉ, ଏ ଜନ୍ମେ ଭେଟ ନାହିଁ ଆଉ।
ଏ ଯୁଗେ ଏହା କହିବା କଥା ତ ନା, କହିଲି ଆଉ କୁଆଡେ ହବ? ଆଉ ଭାବ ଅଛି ନା ରସ ଅଛି? ଭାବ ରସ ନା ବୋଲିଲେ ହେଇଥାନ୍ତା ଯେ। ହଁ, ତେଣୁ ଇଏ ଗଲା, ଇଏ ଆଉ ସୀତାଙ୍କର ଚରିତ୍ରରେ ଦାଗ ଲାଗିଲା ସାର୍, ଏଇଟା ଠିକ, ଆରଟା ଠିକ କହିଲେ।
ନା?
ସୀତାଙ୍କୁ ଆଉ ଗୋଟା ନିନ୍ଦା ଦଉଥିଲେ, ମୁଁ ଶୁଣୁଥିଲି। କହିଲେ, ତମେ ତ ମାୟା ରାମ ବୋଲି ନିଶ୍ଚିତ ତମ ସ୍ୱାମୀ କିଏ ଜାଣିଛ? ମାୟା ରାମକୁ ଯେତେବେଳେ ଆଣି ହାଣିଦେଲେ କିଏ ନା ରାବଣ, ତମେ କେମିତି କାନ୍ଦିଲ? ଗୀତ ସୁରୁ ପକେଇଲେ, ଆହା ଧନୁର୍ଧର ବୀରବର ର ସେ କୋଉ ସୀତା? ସମାଧାନ ଆଉ ଯେତେ ଆପଣ ତାପରେ କରିବେ। ବାସ୍, ଯେତେବେଳେ ମାୟା ଭିତରକୁ ପଳେଇ ଆସିବ, ଆରେ ବାহ, କେତେ କୌଶଳ ଆପଣ ଜାଣିଛନ୍ତି, ସବୁ ଗୋଟା ରାତିରେ ଆଦାୟ କରିନେବେ। ମୁଁ ତ ସେଇ କଥା କହୁଛି, ଆପଣ କେତେ କୌଶଳ ଜାଣିଛନ୍ତି ଯେ ଗୋଟା ରାତି ପାଲାରେ ସବୁ ଆଦାୟ କରିନେବେ।
ନା, ମୁଁ ଶୁଣନ୍ତୁ, ବର୍ତ୍ତମାନ ଚରିତ୍ର କେବଳ ସୀତାଙ୍କ ଉପରେ ଚାଲିଛି। ନା ନା, ମୁଁ କିଛି ନ କହିବାକୁ କହୁନି, ମୋ କହିବା କଥା ଶୁଣନ୍ତୁ। ଆରେ ଭାଇରେ, ଗୋଟାଏ ଦୋକାନରେ ଆପଣ ଗୋଟା ଗୋଟା ଦେଖିବେ, ଲେଖିଥିବେ what not, ମାନେ ଦୋକାନ ଅର୍ଥ ସବୁ ଅଛି। ତାର ତ ସବୁ ଅଛି ବୋଲି ଟଙ୍କା 500 ନେଇକିରି ଆମକୁ ଯଦି ସବୁ ଦେଇଦେ କେମିତି ହଁ, ତେଣୁ ମୋ କହିବା କଥା ସେଇଆ, ଗୋଟା ଗୋଟା ଦୋକାନରେ ଆକରେ ଦେଖିବେ what not ଦୋକାନ ଅର୍ଥ ସବୁ ଅଛି, କଣ ନାହିଁ।
ହବ?
ଆରେ ଗୋଟା ରାତିରେ କେମିତି କାହ୍ନୁ ବାବୁ ଗୋଟେ କାମ କରନ୍ତୁ, କାହ୍ନୁ ବାବୁ 3 ରାତି ପାଲା କରୁଛନ୍ତି, ଆପଣ କୋରାଙ୍ଗ ଗ୍ରାମବାସୀ ମାନେ ସମସ୍ତେ ଯଦି ମିଶି ଯାଇ ରାମ ସେତୁ ବାନ୍ଧିଲା ଆଜ୍ଞା, ହନୁମାନ ବଡ ବଡ ପାହାଡ ପର୍ବତ ଆଣିଲା, କିନ୍ତୁ ଗୁଣ୍ଡିଚି ମୂଷା ତ ବାଲି ପକେଇଲା ନା? ହଁ, ଆପଣମାନେ ବସନ୍ତୁ, ବନ୍ଦ କରିଦେବା, ଆଉ ସମୟ ହେଇଗଲାଣି ଢେର। ମୁଁ ମୋର କାଲି ସ୍କୁଲ ଅଛି। ଯେ ତରବର ହେବେ, କହିବେ କହିଦିଅନ୍ତୁ କେମିତି ହବ। ମୁଁ ଯଦି ସେ କଥାଟା ଏଇ କରି ସୀତା କଥାଟା କହିବାକୁ କେତେ ସମୟ ନେଲାଣି। ବ୍ୟସ୍ତ ହୁଅନ୍ତୁନି, ଶୁଣନ୍ତୁ, ବ୍ୟସ୍ତ ହେଲେ ହବନି। ଆଚ୍ଛା, ମତେ ଏଥିରୁ ଜଣାପଡୁଛି ଏ ବର୍ଷ ପରେ ଆଉ ଆଣିବେନି ବୋଧେ। ଆରେ ଏଥର ସୀତା କଥା ଶୁଣି ତ ଆରଥର ରାମ କଥା ଶୁଣିବ। ଓହୋ, ରୁହ ରୁହ ରୁହ, ତାଙ୍କରି ଅଳିଆ ପରା ବହୁତ ଅଛି, ତାଙ୍କ ଅଳିଆ ସରିଯାଉ। ଏଇଟା ମୋ ସମସ୍ୟା, ଏଇଟା ମୋ କଥା, ତାଙ୍କ କଥା ଆଗ ସାରେ। ଶୁଣନ୍ତୁ, ଓହୋ ନା, ମୋ କଥା ଶୁଣନ୍ତୁ। କାହ୍ନୁ ବାବୁ 3 ରାତି ପାଲା କରୁଛନ୍ତି, ମୁଁ ସତ ଧନ୍ୟବାଦ ଦଉଛି, ମୋ ସାଙ୍ଗ ସିଏ। ଯାହା ହଉ, ଏଭଳିଆ ଗୋଟେ ଯୋଗ୍ୟ ପୁଅ ସବୁ ଗାଁରେ ଆଜ୍ଞା 2 4ଟା ଲେଖା ଜନ୍ମ ହୁଅନ୍ତୁ। ମୋ ଗାଁରେ ତ ମୁଁ ଭଗବାନଙ୍କୁ ଡାକୁଛି, ଭଗବତୀ ମୋ ଗାଁରେ କାହ୍ନୁ ବାବୁ ଭଳିଆ ଯୋଡ଼ିଏ ପିଲା ଜନ୍ମ ଦିଅନ୍ତୁ। କିନ୍ତୁ ମୋ ଗାଁର ପାଲା ଅନୁଷ୍ଠାନ, ମୋ ଗାଁର ଅନୁଷ୍ଠାନ ଠାକୁରାଣୀ ମନ୍ଦିର ଆହୁରି ବଡ଼ ହେଇଯାଆନ୍ତା। ତେଣୁ ସବୁ ଗାଁରେ ଏମିତି ଉଦ୍ଧାର ହବ। ଆପଣମାନେ ରାମ ସେତୁରେ ସିଏ ଯଦି ହନୁମାନ, ଆପଣମାନେ କରାଙ୍ଗ ଗାଁଟା ଯାକ ଲୋକ ଯଦି ଗୁଣ୍ଡିଚି ହେଇଯାଆନ୍ତେ, ଟିକେ ଟିକେ ବାଲି ପକେଇ ଦିଅନ୍ତେ, ଇଏ ଅନୁଷ୍ଠାନଟା ମୂଳରୁ 3 ରାତି ନଥିଲା, କରାଙ୍ଗ ଅନୁଷ୍ଠାନ 5 ରାତି ପାଲା ହଉଥିଲା ନା 3 ରାତି? 5 ରାତି। ତେଣୁ ଆପଣମାନେ ଆଶୀର୍ବାଦ କଣ, ଆପଣ ଚାହିଁଲେ ଆଶୀର୍ବାଦ ହେଇଯିବ। ତେଣୁ ନାଇଁ ନାଇଁ, ସିଏ 3 ରାତି କରନ୍ତୁ। ମୋ କହିବା କଥା କାହ୍ନୁ ବାବୁ 3 ରାତିର ପଇସା ଦିଅନ୍ତୁ, କିନ୍ତୁ ଗାଁଟା ଯାକ ଲୋକ, ଓହୋ ହୋ ପପୁ ବାବୁ, ମୋ କହିବା କଥା କାହ୍ନୁ ବାବୁ 3 ରାତିର ପଇସା ଦିଅନ୍ତୁ, ଗାଁଟା ଯାକ ଲୋକ ଆଉ 2 ରାତିର ପଇସା ଦିଅନ୍ତୁ, ଅନୁଷ୍ଠାନ ଆର ବର୍ଷ 5 ରାତି ହଉ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ର। ହଁ, ଯାଆନ୍ତୁ। ହଁ, ପ୍ରଶ୍ନ, ସ୍ତ୍ରୀ କୋଉଠି ଡାହାଣ ପଟରେ ବସେ ସେ ଶ୍ଲୋକ ବୋଲିଥିଲେ, ମୋ ପାଇଁ ଥିଲା ସ୍ତ୍ରୀ କୋଉଠି ବାଁ ପଟେ ବସେ। ନାଇଁ ନାଇଁ, ଶ୍ଲୋକଟି ବୋଲୁଛି। କହିଲା ଆଶୀର୍ବାଦ ଅଭିଷେକ ପାଦ ପ୍ରକ୍ଷାଳନେ ତଥା ଶୟନେ ଭୋଜନେ ଶୈବ ପତ୍ନୀ ଉତ୍ତର ଭବେ। ସାର୍, କୋଉଠି ବାଁ ପଟେ ସ୍ତ୍ରୀ ବସିବ? ଏସବୁ କର୍ମଣିଆ ବ୍ରାହ୍ମଣ ନିଶ୍ଚିତ ଜାଣିଛ କୋଉଠି ବାଁ ପଟେ ବସେଇବ, କୋଉଠି ଡାହାଣ ପଟେ ବସେଇବ।
ତ ସବୁ ଜାଣିଛି
ଭାଇନା। କହିଲେ ଆଶୀର୍ବାଦ, ଯେତେବେଳେ ଆଶୀର୍ବାଦ କରିବ, ଆଶୀର୍ବାଦ କରୁଥିବ କର୍ମ କରିକି, ବେଣୁ କୋଉ ପଟେ ବସେଇବ କିରେ?
ଆଶୀର୍ବାଦ କଲାବେଳେ
ଜାଣି ସତରେ ନା ମିଛରେ? ରହ, ଆଶୀର୍ବାଦ ଯେତେବେଳେ କରିବେ ଆପଣ ବା ଆଶୀର୍ବାଦ ନେବେ, ଆଶୀର୍ବାଦରେ ସ୍ତ୍ରୀ ବସିବ ବାଁ ପଟେ, ସ୍ୱାମୀ ବସିବ ଡାହାଣ
ଡାହାଣ ପଟେ।
ଆଶୀର୍ବାଦ। ଅଭିଷେକ ଯେତେବେଳେ ହବ, ସେ ଅଭିଷେକ ବେଳେ ସ୍ତ୍ରୀ ବସିବ ବାଁ ପଟେ, ସ୍ୱାମୀ ବସିବ ଡାହାଣ ଆଶୀର୍ବାଦ ବିଶିକେଚ ପାଦ ପ୍ରକ୍ଷାଳନେ ତଥା, ଯୋଉଠି ସ୍ୱାମୀ ସ୍ତ୍ରୀ ଏକା ଜାଗାରେ ଆଜ୍ଞା ପହଞ୍ଚିବେ, ଗୋଡ଼ ଧୁଆ ଦି ଜଣଙ୍କର ହବ।
ପଟେ।
ସେଠି ସ୍ତ୍ରୀ ଠିଆ ହବ ବାଁ ପଟେ, ସ୍ୱାମୀ ଠିଆ ହବ ଡାହାଣ ପଟେ, ଗୋଡ଼ ଧୁଆ ହବ। ଶୟନେ ଭୋଜନେ ଶୈବ, ଖାଇବା ବେଳେ ଯଦି ଏକା ଜାଗାରେ ସ୍ୱାମୀ ସ୍ତ୍ରୀ ବସି ଖାଇବେ, ସ୍ତ୍ରୀ ବସିବ ବାଁ ପଟେ, ସ୍ୱାମୀ ବସିବ ଡାହାଣ ପଟେ।
ଝାଡ଼ା ଗଲା ବେଳେ ବି ସେଇଆ, ସ୍ତ୍ରୀ ବସିବ ବାଁ ପଟେ, ସ୍ୱାମୀ ବସିବ ଡାହାଣ ପଟେ।
କଣ ଭାଡୁଆଟା ନା?
ଝାଡ଼ା ଏକାଳେ ବସିବ।
ଶୟନେ ଭୋଜନେ ଅର୍ଥ ଶୟନ କଲା ବେଳେ ଆଉ ଭୋଜନ କଲା ବେଳେ ଏତିକି ଜାଗାରେ ପତ୍ନୀ ଉତ୍ତରତ୍ୱ ଭାବେ, ଅର୍ଥ ଉତ୍ତର ପଟେ, ଅର୍ଥ ବାମ ପଟେ ବସିବ।
ବାବାରେ, କୋଉଠି?
ଡାହାଣ ପଟେ କୋଉଠି? କହିଲେ ସୀମାନ୍ତେ ଚ ବିବାହେ ଚ ତଥା ଚତୁର୍ଥୀ କର୍ମଣି ମଖ୍ୟ ଦାନେ ବ୍ରତେ ଶ୍ରାଦ୍ଧେ ପତ୍ନୀ ଦକ୍ଷିଣତ୍ୱ ଭବେ। ଭାଇନା, ଦିଟା ଯାକ ଜାଣିଛି, ତମେ ଯୋଉଟା ଜାଣିଛ ବୋଲିଛି, ମୁଁ ବି ସେଇଟା ଯୋଉଟା ପ୍ରଶ୍ନ ଦେଇଛ ବୋଲିଛି। ସୀମନ୍ତେ ଚ ବିବାହେଚ ତଥା ଚତୁର୍ଥୀ କର୍ମଣି ଅର୍ଥ ସୀମନ୍ତ ସମୟରେ।
ସୀମନ୍ତ।
ସୀମନ୍ତ।
ସୀମନ୍ତ କଣ?
ଅର୍ଥ ନାରୀ ସୀମନ୍ତିନୀ ହୁଏ କେତେବେଳେ?
କେତେବେଳେ?
ଆଜ୍ଞା,
ମୁଣ୍ଡ ଯେତେବେଳେ ଫାଟେ,
ଯେତେବେଳେ ହଁ ସିନ୍ଦୁର ଦିଆ ହୁଏ ବିବାହ ବିଧିରେ ନାରୀ କି ସୀମନ୍ତିନୀ, ସେତେବେଳେ ସ୍ତ୍ରୀ ଡାହାଣ ପଟେ ଥବ, ସୀମନ୍ତିନୀ ଦବ। ସୀମନ୍ତେ ଚ। ଆଉ କଣ?
କେତେବେଳେ?
ବିବାହ ଚ, ବାହାଘର ବେଳେ ଡାହାଣ ପଟେ ବସେ। ତଥା ଚତୁର୍ଥୀ କର୍ମଣି, ଚତୁର୍ଥୀ କର୍ମ ଯେତେବେଳେ ହବ ସ୍ତ୍ରୀ ଡାହାଣ ପଟେ ବସିବ।
ବସିବ।
ଆଉ କଣ?
କେତେବେଳେ?
ବିବାହ ଚ ସୀମନ୍ତେ ଚ ତଥା ଚତୁର୍ଥୀ କର୍ମଣି।
ଆଜ୍ଞା।
ବ୍ରତେ।
ବ୍ରତେ।
ବ୍ରତ, କୌଣସି ବ୍ରତ କରିବା, ସ୍ୱାମୀ ସ୍ତ୍ରୀ ବସିବେ। ଶ୍ରାଦ୍ଧେ।
ଶ୍ରାଦ୍ଧେ।
ମକ୍ଷେ, ମକ୍ଷ ଶବ୍ଦ ଅର୍ଥ ଯଜ୍ଞ। ଯଜ୍ଞ କଲାବେଳେ, ଯଜ୍ଞ କରୁଛ ଯୋଉ ଯଜ୍ଞ ବ୍ରାହ୍ମଣ ଯଜ୍ଞ କଲାବେଳେ ଭାଇନା କର୍ତ୍ତା କର୍ତ୍ତି ଯୋଉ ବସାଅ, କର୍ତ୍ତି କୋଉ ପଟେ ବସେ?
ମନ ନଥିବ।
ହେଇ କହୁଛି ତାଙ୍କର ମନ ନଥିବ। ଏଇଟା ମାରୁଆଟା। କୋଉ ପଟେ ବସାଅ? କାହ୍ନୁ ବାବୁ ଅଛନ୍ତି, କାହ୍ନୁ ବାବୁ କୋଉ ପଟେ ବସିଥିଲା? ଆମ ମାନେ ବନ୍ଧୁ ପତ୍ନୀ ବାଁ ପଟେ। ଯଜ୍ଞ କଲାବେଳେ ବା ମନେ ନାହିଁ।
ଏଇ ବର୍ଷ ମନେ ରଖିବା, ଆର ବର୍ଷ କହିବ।
ହଁ, 8 ତାରିଖ ମୁଁ ବା ଯଜ୍ଞ କଥା କହୁଛି। ମକ୍ଷେ ଦାନେ ବ୍ରତେ ଶ୍ରାଦ୍ଧେ। ବାପା ଶ୍ରାଦ୍ଧ ଦଉଛ ତମେ ଟି? କୋଉ ପଟେ ବସୁଛନ୍ତି ଆମ ବନ୍ଧୁ ପତ୍ନୀ? ବାଁ ପଟେ?
ଡାହାଣ ପଟେ।
ଡାହାଣ ପଟେ। ମକ୍ଷେ ଅର୍ଥ ଯଜ୍ଞରେ, ଦାନେ ଦାନ କଲା ବେଳେ, ବ୍ରତ ବେଳେ ଏବଂ ଶ୍ରାଦ୍ଧ ବେଳେ, ଏତିକି କର୍ମରେ ସ୍ତ୍ରୀ ଡାହାଣ ପଟେ ବସିବ।
ବାସ୍।
ଗୋଟା ପ୍ରଶ୍ନ ବାକି ରହିଲା
ନା?
ବାସ୍। ଆଉ ସେଇଠି ଯୋଉ କହିଥିଲେ, ସେଇଠି ମୋ ଘରକୁ ଟଙ୍କା ଇଏ 5000, ମିଠା 5 କିଲୋ ନେଇକି ଗଲେ ମୁଁ କହିବି। ସେ ଯଦି ମତେ ପ୍ରତିଯୋଗୀ ହିସାବରେ କହିଥାନ୍ତେ ଯେ କହିବ ଏଇଟା ଭାଗ ରହିଲା, ମୁଁ କହିଥାନ୍ତି। ସେ ନିଜେ କହିଲେ ମୁଁ ଜାଣିନି, ତମେ କହିଲେ ଆମେ ଶିଖିବୁ। ତମେ କରାଙ୍ଗ ଲାଇଟି, କରାଙ୍ଗ ମାଇକି, କାହ୍ନୁ ବାବୁଙ୍କ ଖାଇବା, କାହ୍ନୁ ବାବୁଙ୍କ ବସା ଘର, କିଛି ଶ୍ଲୋକଟା ଶିଖିକି ଯିବ। କେଡେ ଚାଲାକ!
ନା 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 ସାର୍, ଆମର
ଭାରି ଚାଲାକ। ଯଦି ବାଉଳା ହବ ଆଉ କେତେବେଳେ କହିଦେଇଛନ୍ତି ସିଏ, ଆଉ ବର୍ଷେ 2 ବର୍ଷ ଛାଡିକି ତାଙ୍କୁ ମତେ ଆଣିବ, ସେତିକି ବେଳେ କହିବା। ର ଆଉ କଣ ବାକି ରହିଲା ତାଙ୍କ ପାଠ ମତେ କୁହ। କଣ ଏ ଭାଇ ହେ, ଗୋଟେ ବଢିଆ କଥା ମନେ ପକେଇଲ। ମୁଁ ଏ କଥା ଭୁଲି ଯାଇଥିଲି। ମୁଁ ବେଣୁକୁ କହୁଥିଲି, ମୁଁ କହିଲି ଏମିତିଆ ଯଦି ପଣ୍ଡିତ ବାହାରିବେ ସଂସ୍କୃତ, ସେ ଶବ୍ଦ ରୂପ ଧାତୁ ରୂପ ବିଷୟରେ ଜ୍ଞାନ ନାହିଁ, ଯୋଉମାନେ ଅଳ୍ପ ବହୁତ ସଂସ୍କୃତ ପଢିଥିବେ ସାର୍, ବାଳି ଗୋଟେ ଅକାରାନ୍ତ ଶବ୍ଦ ନୁହଁ
ନା?
ହଉଛି। ଆଚ୍ଛା, ଆପଣ କହିସାରିଲେଣି ଉତ୍ତର, ମୁଁ ଆଉ କହୁନି। ଜଣେ ପାଲା ଗାୟକ, ଗାୟକ ପ୍ରବୀର, ମୁଁ କାହିଁକି ଆଉ କଣ ମିଛୁଟାରେ ମାଇଛିଆ ଗାୟକ କହୁଛି? ମାନେ ଜ୍ଞାନୀ ମଣ୍ଡଳୀ ଦେଖନ୍ତୁ, ମୁଁ କହିବା ପୂର୍ବରୁ ତ ଆପଣମାନେ ପ୍ରଚଣ୍ଡ ଜ୍ଞାନୀ, ମୁଁ ଏକଥା ଭଲ ଭାବରେ ଜାଣେ। ମୁଁ ସବୁବେଳେ ଶ୍ରୋତାମାନଙ୍କୁ ଭୟ କରେ। ମୁଁ ଏକଥା ଭୁଲଟା ମୁଁ କଣ ବୋଲି ଖାଲି କହୁ ପୂର୍ବରୁ, କହିବା ପୂର୍ବରୁ ସାରେ କହିସାରିଲେନି ବାଳିଶ୍ୟ ଷଷ୍ଠୀ ବିଭକ୍ତି ହବନି। ମୁଁ ବିଭକ୍ତି ନା କହିନି, କିଛି କହିନି, ତାର ତ ସିଏ ଜାଣିଛନ୍ତି ଏଟା ଷଷ୍ଠୀ ବିଭକ୍ତି, ବାଳିଶ୍ୟ ହବନି। ଭାଇନା, ତୁମେ ଟିକେ ବୁଝି ବିଚାରିକି କାମ କରୁନ। ଏଇ ପଦେ କଥାରୁ ଆପଣ ବୁଝିପାରୁଥିବେ ସେ କେତେ ଦୂର ପାଠକୁ ବୁଝିଛନ୍ତି।
କର୍ମ କରୁଛନ୍ତି, ପିଣ୍ଡ ପକେଇବାକୁ ଯାଉଛନ୍ତି।
ଆଚ୍ଛା, ଗୋଟେ ସତ କଥା କହିବି, ସେ ଜାଣିଛନ୍ତି ଯୋଉଠି କର୍ମ କରିବାକୁ ଯିବେ ତା ଯଜମାନଙ୍କୁ କହିବେ ଭଲ ଛେନାପୋଡ଼ ଆଣିବ, ମୁଁ ଟିକେ ଖାଇବି, ମୁଁ ତ ଘରେ ଆଉ କିଛି ଖାଇବିନି, ବ୍ରାହ୍ମଣିଆ ଲୋକ। ଆମ ଭାଉଜ ମାନେ ଭାଇନାଙ୍କ ସ୍ତ୍ରୀ, ସେ ଭାରି ଛେନାପୋଡ଼ ପ୍ରିୟ। ସେ ଗଲାବେଳକୁ କହିଦେବେ ବାଟରେ ଦକ୍ଷିଣା ମିଳିଲେ ଛେନାପୋଡ଼ କିଣିକି ଆଣିବ। ସେ ଯଜମାନଙ୍କୁ କହିଦେବେ ଛେନାପୋଡ଼ ଆଣେ। ଛେନାପୋଡ଼ ଥାଳିଆରେ ଦେଖିକି ଆଜ୍ଞା ପାଣି ଗିଲାସ କହିବ, ଗୋଟେ ପାଣି ଗିଲାସ ଆଣିଲୁ। ସେ ପାଣି ପିଇଗଲାକୁ ସେ କାଇଦାରେ ଛେନାପୋଡ଼ଟା ବେଗରେ ପଶିଥବ। ରହ, ବୁଝିଲୁ? ତେଣୁ ସେ ତ ଏମିତି କର୍ମ କରିବା ଲୋକ, ସିଏ ବାଳିଶ ନା ମୁଁ କଣ ବୁଝୁଛନ୍ତି? ର ହଁ, ପ୍ରଶ୍ନଟା କଣ ମତେ କୁହନ୍ତୁ। ସତରେ କଣ ସୁଗ୍ରୀବସ୍ୟ ତାରା ବୋଲା ହୁଏ? ମୁଁ କାହିଁ ଆଜି ନୂଆ ଶୁଣିଲି।
ମୁଁ ତ ବାହାଘର କରିନି, ସତ କଥା, ମୁଁ ମିଛ କହିବା ଲୋକ ନୁହଁ। ମୁଁ ଜାଣିଛି ରାବଣସ୍ୟ ମନ୍ଦୋଦରୀ ବୋଲା ହୁଏ, ରାମସ୍ୟ ସୀତା ବୋଲା ହୁଏ, ନଳସ୍ୟ ଦମୟନ୍ତୀ ବୋଲା ହୁଏ, ଗୌତମସ୍ୟ ଅହଲ୍ୟା ବୋଲା ହୁଏ। ର କାଇଁ ମୁଁ ଶୁଣିନି, ମୁଁ ଜାଣିନି ଆଜ୍ଞା, ସତ କଥା କହୁଛି। କୋଉଠି ବୋଲା ହୁଏ ସୁଗ୍ରୀବସ୍ୟ ତାରା? ବେଣୁ ତୁ ବାହାଘର କରୁ ତ? ଆଚ୍ଛା ବୁଝନ୍ତୁ ଆପଣମାନେ, ମୁଁ ମାନିଗଲି। ମୁଁ ଯଦି ମିଛୁଆ ଗାୟକ ହେଇଥାନ୍ତି, ମୁଁ ଗୋଟେ କ'ଣ ଯୋଡ଼ି ଜାଡ଼ି କେତେ କ'ଣ କଥା କହିବାକୁ ନାହିଁ କି ଆଜ୍ଞା? ମୁଁ ଯୋଡ଼ିକି କହିଦେଇଥାନ୍ତି। ସତ କଥା, ଇଏ କଥା ତ ନାହିଁ କୋଉଠୁ। ମୁଁ ତାଙ୍କ ଭଳିଆ କାହିଁକି ମିଛ ଗପ ମାରିବି? ମୁଁ କାହିଁ ଜାଣିନି ମୋଟେ ଇଏ ଶ୍ଲୋକ କୋଉଠି ବାହାଘରରେ ବୋଲା ହୁଏ ସୁଗ୍ରୀବସ୍ୟ ତାରା। କୋଉଠି ଆଜ୍ଞା ସୁଗ୍ରୀବ ପାଖରେ ତାରାକୁ ଜୋଟା ହେଇନି? ହେଇଛି କି ଆଜ୍ଞା? ସେ ରାମୁ କେ ସୁଗ୍ରୀବ ସାଙ୍ଗରେ ତ ତାରା ନାହିଁ, ଆଉ ସେ ରାମକୁ କ'ଣ ପ୍ରଶ୍ନ ପଚାରିବ ମ? ସେ ଯାହାକୁ ପଚାରନ୍ତୁ, ତାଙ୍କ ବହି କପୋଳ କଳ୍ପିତ, ତାଙ୍କ ପ୍ରଶ୍ନ କପୋଳ କଳ୍ପିତ, ସବୁ କଥା କପୋଳ କଳ୍ପିତ। ମୋଟେ ନାହିଁ। ଯୋଉ ତକ କହିଲି ସେତକ ଅଛି। ରାମସ୍ୟ ସୀତା ଅଛି, ରାବଣସ୍ୟ ମନ୍ଦୋଦରୀ ଅଛି, ନଳସ୍ୟ ଦମୟନ୍ତୀ ଅଛି, ଗୌତମସ୍ୟ ଅହଲ୍ୟା ଅଛି, କିନ୍ତୁ କୋଉଠି ନାହିଁ ସୁଗ୍ରୀବସ୍ୟ ତାରା କି ବାଳିସ୍ୟ ତାରା। କୋଉ କଥା କରିବ କହ? ଓଡ଼ିଶାର ଗାୟକ ପ୍ରବୀର ସନାତନ ଦାସ, ଇଏ ବାଳିସ୍ୟ ତାରା ବଡ଼ କେହି କଥା। ଭାଇ, ସେ ପ୍ରଶ୍ନ ଆଉ ମୁଁ ଆଉ ଉତ୍ତର ଦେବି ଏ ତ ପ୍ରଶ୍ନ ଭୁଲ, ଆଉ ଏ ମୂଳରୁ ନାହିଁ।
ନା?
ଆଉ ଆପଣଙ୍କର ବାହାଘର ଅଛି ଟି? ବ୍ରାହ୍ମଣ ଏ ବାହାଘରରେ ମନ୍ତ୍ର ବୋଲିଛି? ହଁ, ନନାଙ୍କୁ ପଚାରୁନାହାନ୍ତି। ନନା, ଅଛି ଏଇଟା? ଦି ଜଣ ବ୍ରାହ୍ମଣ ଏପଟେ କହିଲେନି, ଆଉ ଜଣେ କହନ୍ତୁ। ଏ ଦିଟା ଯାକ କର୍ମଣିଆ ବ୍ରାହ୍ମଣ ର କାନୁ ବାବୁ ଅଛି। ହଁ, ଆଚ୍ଛା, ଆଜି ପଇସା ଦବନି? ଏତେ ଭୁଲରେ ପଇସା କୋଉ କଥା କରିବ କହ? ମତେ ପଚାରିଲନି, ମୁଁ ଟଙ୍କା 2000 କାଟିକି ରଖିଥାନ୍ତି। କୋଉଟା? କହୁ ନାରାୟଣ ନାରାୟଣ। ମୋର କାଲି କଥା ମନେ ଅଛି? ଆଜି କଣ କୁହ ଅଛି? ଆଉ ବର୍ଷେ ଆଇଲେ କହିବି ରାମ ଗୋଟା। ଶୁଣ, ରାମାୟଣରେ ମୋ କଥା ଶୁଣୁନ, ସାତୁଟେ ପାଞ୍ଚଟା ରାମ କହିଲି, ହଁ, ପାଞ୍ଚଟା ସୀତା କହିଲି, ସାତଟା ରାମ।
ସୀତା। କୋଉ ରାମ କଥା?
12ଟା ଲକ୍ଷ୍ମଣ। ଦିଟା ଜାଣିଲ, ସାତ ଆଉ ପାଞ୍ଚଟା ରାମ ଆଉ ବର୍ଷେ ଆସିଲେ କହିବି। ରହ, ହଉ, ଏ କଥା ଥାଉ। ହଁ, ମନେ ରହିବନି, ମୁଁ ମନେ ପକେଇ ବ୍ୟସ୍ତ କାହିଁକି? ରହ। ହଁ, କଣଟା ଡୁହା ଦଉନୁ ରେ।
ସେହି ରାମ କମନୀୟ ରୂପ ନାଚେ ନୟନେ, ସେହି ରାମ କମନୀୟ ରୂପ ନାଚେ ନୟନେ, ପଞ୍ଚବଟୀ ବନେ ରାମ, ପଞ୍ଚବଟୀ ବନେ ରାମ ସୀତା ବିହୁନେ, ସେଇ ରାମ କମନୀୟ ରୂପ ନାଚେ ନୟନେ, ସେଇ ରାମ କମନୀୟ ରୂପ ନାଚେ ନୟନେ।
ଆଉ ଧୀରବର ପଣ୍ଡିତ ମଣ୍ଡଳୀ ଶୁଣୁ ବସି ପାଲା।
ରାମ କମନୀୟ ରୂପ
ଯାହା ଚାରି କଥା ନ୍ୟାୟ ଆଲୋଚନା ହେଲା।
ସେହି ରାମ କମ
ବିଳମ୍ବ ନ କରି କାହ୍ନୁ ବାବୁ ଆଣ ପୂର୍ଣ୍ଣାହୁତି ଦକ୍ଷିଣା ଭଲା।
ରାମ କମନୀୟ ରୂପ
ସମସ୍ତଙ୍କୁ ପରା ଦୟା କରିଥାନ୍ତୁ ସେହି ପ୍ରଭୁ ଚକାଡୋଳା।
ସେହି ରାମ କମନୀୟ ରୂପ
ଶଙ୍କରେ ପୁରାଇ ଚକ୍ରେ କରିଥାନ୍ତୁ ଛାଇ।
ସେହି ରାମ।
ଏ ପୁଅ, କ୍ୟାମେରା ଖୋଲିଛ ନା କଣ? ନା ନା, ଖୋଲନି, ଆମ ଦି ଜଣଙ୍କର ଫଟୋ ଉଠେଇ ଦବ ନା। ହଁ, କ୍ୟାମେରା ରଖିଥାଅ। ଆସ ଆସ କାହ୍ନୁ ବାବୁ ଆସ। ଟୋପି ଖୋଲିଦିଅ, ଟୋପି ଖୋଲିଦିଅ।
ଆଉ
ଚୁପି ଥାଉ। ଭଲ ମୁଣ୍ଡଟା ଦେଖି। ଯେତେ ଭାଇମାନେ ଅଛନ୍ତି, ମୁଁ ନାଁ ନ ଜାଣିଲେ ମଧ୍ୟ ସମସ୍ତଙ୍କର ନାରାୟଣ କଲ୍ୟାଣ କରନ୍ତୁ, ଭଗବତୀ ମା ମଙ୍ଗଳମୟୀ ମଙ୍ଗଳା କଲ୍ୟାଣ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ କବାର।
ହରି ବୋଲ।
ଆହୁରି ଆନନ୍ଦ କବାର।
ହରି ବୋଲ।
ଆହୁରି ଆନନ୍ଦ କବାର।
ହରି ବୋଲ।
ଏ ଫଟୋଟା ମୋ ଦି ସାଙ୍ଗର ନେଇଯାଅ, ଆମେ ଦି ଜଣ ଯାକ ସାଙ୍ଗ, ତେଣୁ ଇଏ ସାଙ୍ଗ ଫଟୋଟା ଛାଡ଼ିବ ଭାଇରାଲ କରିକି।